Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ଓଡ଼ିଆ ଗ୍ରାମାର ମାରାଥନ୍ କ୍ଲାସ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼୍ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 105 କୋଶ୍ଚିନ୍। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 105 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। SSD TGT, ସେବକ ସେବିକା, JT, OAVS, OPSC, RI, anganwadi supervisor, Odisha CGL ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଈଷତ୍ ରକ୍ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦୀକରଣ ସେ ପଚାରିଛି। ଈଷତ୍ ରକ୍ତ ଏକ ପଦରେ କ'ଣ ହେବ? ଈଷତ୍ ରକ୍ତ ନା ଈଶାକ୍ତ ନା ଇକ୍ତାକ୍ତ ନା ଆରକ୍ତ? ଈଷତ୍ ରକ୍ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆରକ୍ତ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଆରକ୍ତ। ତ ଏଇଠି ଆମର ଉପସର୍ଗ କେଉଁଟା ଲାଗିଛି ପଚାରିବ, ତ ଆ ଉପସର୍ଗ ଲାଗିଛି। ତ ନେକ୍ସଟ କୋଶ୍ଚିନ୍ ରହିଛି, କୂଳର ସମୀପ। କୂଳର ସମୀପ କ'ଣ ହେବ? ଏକ ପଦରେ ପ୍ରକାଶ କଲେ ସେ ପଚାରିଛି। କୂଳର ସମୀପ କ'ଣ ହେବ ନା ଆମର ଉପକୂଳ ହେବ। କୂଳର ସମୀପ କ'ଣ ହେବ? କୂଳର ସମୀପ ଉପକୂଳ। ଉପକୂଳ କେମିତି ହେବ? ଆମର ଏଇଟା ପ୍ରତିକୂଳ ତ ହେବନି, ଅନୁକୂଳ ହେବନି କି ଆପଣମାନଙ୍କର ଉପକୂଳ ହେବନି, ଏଇ ଉପକୂଳ ହେବ। ଉପକୂଳ କେମିତି ହେବ? ଆମର ଉ ପ କରେ ଦୀର୍ଘ ରହିବ, ଳ କରେ ଦୀର୍ଘ ରହିବ, ହର୍ଷଉ ମାରିବେ ନାହିଁ, ଭୁଲ ହେଇଯିବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଉପକୂଳ। ଉପକୂଳ କେଉଁ ସମାସ ହେବ? ଆପଣଙ୍କୁ ମୁଁ କହିଥିଲି ଯେତେ ଗୁଡ଼ାକ ଉପସର୍ଗ ଲାଗୁଛି, ଆମର ଯେତେ ଗୁଡ଼ାକ ଉପସର୍ଗ ଲାଗୁଛି ସେଗୁଡ଼ାକ ହେଉଛି କ'ଣ ନା ଅବ୍ୟୟୀଭାବ ସମାସ। ତ ଆମର ଉପ ଲାଗିଛି ମାନେ ଉପ, ଅନୁ, ପ୍ରତି ଏସବୁ ଲାଗିଛି ମାନେ ଆମେ ମାରିବା ଏଗୁଡ଼ାକ ଆଖି ବୁଜିକି, ଏଗୁଡ଼ାକ ଅବ୍ୟୟୀଭାବ ସମାସ। ତ ଏଇଠି ଆମର ଉପକୂଳ ହେଉଛି କୂଳର ସମୀପ ଉପକୂଳ, ମନେ ରଖିବେ। ଆଉ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମ ଦେବ, ଏଠି କରେ ଦୀର୍ଘ ରହିବ। ନେକ୍ସଟ କୋଶ୍ଚିନ୍ ରହିଛି, ଅକ୍ଷିର ପଶ୍ଚାତ ଏହାର ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଶ୍ଚାତ କ'ଣ ହେବ? ପରୋକ୍ଷ, ସମକ୍ଷ, ପ୍ରତ୍ୟକ୍ଷ ନା ବିପକ୍ଷ? ଅକ୍ଷିର ପଶ୍ଚାତ ହେଉଛି କ'ଣ ନା ପରୋକ୍ଷ। ପରୋକ୍ଷ। ତ ଏଇଠି ଆମର କେଉଁ ସମାସ ହେଇଛି ଯଦି ପଚାରିବ ତାହେଲେ କ'ଣ ହେବ? ଏଇଟା କେଉଁ ସମାସ ହେବ ନା ଏଇଟା ପଶ୍ଚାତ ଅର୍ଥରେ ଆମର ଅବ୍ୟୟୀଭାବ ସମାସ ହେଇଛି। କେଉଁ ସମାସ ହେଇଛି? ଅବ୍ୟୟୀଭାବ ସମାସ। ପଚାରିଦେବ ଆପଣଙ୍କୁ ପରୋକ୍ଷ କେଉଁ ସମାସ? ପରୋକ୍ଷ ହେଉଛି ଅବ୍ୟୟୀଭାବ ସମାସ। ପଚାରିବ ପରୋକ୍ଷ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି, ତ ପଚାରିବ, ତାହେଲେ ସେ ଆପଣମାନେ ଲେଖିବେ ଯେ ପଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ତ ମନେ ରଖିବେ। ତ ଏଇଠି ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ରହିଛି, ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ସମ୍ବନ୍ଧ ଅର୍ଥରେ ନା ଭାବ ଅର୍ଥରେ ନା କର୍ମ ଅର୍ଥରେ ନା ଅପତ୍ୟ ଅର୍ଥରେ? ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଜ ପ୍ରତ୍ୟୟଟା ଲାଗିଛି ଅପତ୍ୟ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କୋଶ୍ଚିନ୍ ସହିତ ଆମେ ଷ୍ଟାର୍ଟ କରିବା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଲଙ୍କାରେ ପୁଣି ହରି ଶବ୍ଦ ବାକ୍ୟଟିର ଗଠନ ଦୃଷ୍ଟିରୁ କ'ଣ ସୂଚନା ପ୍ରଦାନ କରୁଛି? ମାନେ ଏଇଟା କେଉଁ ପ୍ରକାରର ବାକ୍ୟ ଗଠନ ଦୃଷ୍ଟିରୁ? ନାସ୍ତି ସୂଚକ ନା ପ୍ରଶ୍ନ ସୂଚକ ନା ବିବୃତି ସୂଚକ ନା ବିସ୍ମୟ ସୂଚକ ବୋଲି ସେ ପଚାରିଛି। ଦେଖନ୍ତୁ, ଲଙ୍କାରେ ପୁଣି ହରି ଶବ୍ଦ, ଏଇଠି ତ କୌଣସି ନ ନା ନି ଲାଗିନି, ତ ନାସ୍ତି ସୂଚକ ତ ହେବନି। କୌଣସି ପ୍ରଶ୍ନ ସୂଚକ ଚିହ୍ନ ତ ନାହିଁ, ତ ପ୍ରଶ୍ନ ସୂଚକ ବି ହେବନି। ବିସ୍ମୟ ସୂଚକ ଚିହ୍ନ ନାହିଁ, ତ ବିସ୍ମୟ ସୂଚକ ବି ହେବନି। ତ ହେବ କେଉଁଟା? ହବ ବାକି ରହିଲା କେଉଁଟା? ବିବୃତି ସୂଚକ ରହିଲା। ତ ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ଲଙ୍କାରେ ପୁଣି ହରି ଶବ୍ଦ, ଏଇଟା ବିବୃତି ସୂଚକ ବାକ୍ୟ। ତ ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ରାଧୁ ଫେରନ୍ତା ଗାଡ଼ିରେ ଆସିବ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଯେଉଁ ଫେରନ୍ତା ରହିଛି ସେଇଟା କେଉଁ ପ୍ରକାରର ବିଶେଷଣ ବୋଲି ସେ ପଚାରିଛି। କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା ସର୍ବନାମିକ ବିଶେଷଣ ନା ବିଶେଷଣର ବିଶେଷଣ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଫେରନ୍ତା, ଉଡ଼ନ୍ତା, ଚଳନ୍ତା, ଜଳନ୍ତା, ଖାଇଲା, ଶୋଇଲା, ଏସବୁ ଆମର ଅଛି। ଏଗୁଡ଼ାକ କ'ଣ ହେଉଛି ନା ଏଇଟା ଫେରିବା, ଫେରିବା କ୍ରିୟାରୁ ଫେରନ୍ତା ହେଇଛି, ଜଳିବାରୁ ଜଳନ୍ତା ହେଇଛି। ଯଦି କ୍ରିୟାରୁ ଜାତ ହେଲା ତାହେଲେ କ'ଣ ହେବ? କ୍ରିୟାଜ। ତ ଏଇଟା ଆମର ଫେରନ୍ତା ହେଉଛି କ୍ରିୟାଜ ବିଶେଷଣ। ଜଳନ୍ତା, ଉଡ଼ନ୍ତା, ଚଳନ୍ତା ଏଗୁଡ଼ାକ ହେଉଛି ଆମର କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର କ୍ରିୟାଜ ବିଶେଷଣ ହେବ ଖ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ଯେଉଁ ଭରଣେ ତା ତଳେ ରେଖା ଅଛି, ତ ଏଇ ଯେଉଁ ରେଖାଙ୍କିତ ପଦଟା କେଉଁ ବିଶେଷଣ ବୋଲି ସେ ପଚାରିଛି। କେଉଁ ବିଶେଷଣ ନିର୍ଣ୍ଣୟ କର। ପରିମାଣବାଚକ ନା ସଂଖ୍ୟାବାଚକ ନା ପୂର୍ଣ୍ଣବାଚକ ନା ତୁଳନାତ୍ମକ? ତ ଦେଖନ୍ତୁ, ଆମର ଏଠି କ'ଣ ଭରଣେ ଗୋଟେ, ମାନେ ଭରଣେ ଆମର ଜମିର ମାପକୁ ବୁଝାଉଛି, ଗୋଟେ ପରିମାଣକୁ ବୁଝାଉଛି। ତ ଏଇଟା ଆମର ପରିମାଣବାଚକ ହେବ, ସଂଖ୍ୟା ହେବନି କି ପୂରଣ ହେବନି କି ତୁଳନାତ୍ମକ। ଏଇଟା ହେଉଛି ପରିମାଣବାଚକ ଆମର ବିଶେଷଣ। ପରିମାଣବାଚକ ବିଶେଷଣ ଆମର ଭରଣେ, କିଲେ, ଚାମଚେ, ଅଧେ, ବେଲେ, ଅଧିକ, ବହୁତ, କମ୍, ବେଶୀ, ଏଗୁଡ଼ାକ ହେଉଛି ପରିମାଣ ସୂଚକ ଅବୟ, ସରି, ପରିମାଣ ସୂଚକ ବିଶେଷଣ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ପରିମାଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ ବୋଲି ସେ ପଚାରିଛି। ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ। ଚାରିଟା ଅପସନ୍ ଦେଇଛି, ସାବଧାନ ହୋଇ କାମ କରିବା, ନା ଖୁବ୍ ସତର୍କତା ସହ କାମ କରିବା, ନା ଗଣ୍ଡଗୋଳରେ ନ ପଶିବା, ନା ଧୀର ସ୍ଥିର ଭାବରେ କାର୍ଯ୍ୟ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କେଉଁଟା ଆମର ଶୁଦ୍ଧ ବାକ୍ୟ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର ଏଇଠି କ'ଣ ଶୀତଳ ବହୁତ ଲୋକମାନେ, ବହୁତ ଯଦି ଲାଗିଲା ମାନେ ଲାଗିବାର ଦରକାର ନଥିଲା, ଯଦି ମାନେ ଲଗେଇଲା ବହୁତ ଲଗାଇବାର ଆବଶ୍ୟକତା ନଥିଲା। ତ ଏଇଟା ଆମର ଭୁଲ ହେଇଗଲା। ତାପରେ ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଆବାଳ ବୃଦ୍ଧ ବନିତା ମାନେ ଆମର ହେଇଗଲା। ତାପରେ ଗଣ କୌଣସି ଲଗାଇବା କଥା ନାହିଁ, ଗଣର ଆବଶ୍ୟକତା ନଥିଲା, କିନ୍ତୁ ସେ ଗଣ ଲଗେଇଛି, ସେଥିଯୋଗୁଁ ଆପଣମାନଙ୍କର ଏଇଟା ମଧ୍ୟ ଭୁଲ ଅଛି ବା ଅଶୁଦ୍ଧ ରହିଛି ବାକ୍ୟଟା। ତାପରେ ଦେଖନ୍ତୁ, ଶିକ୍ଷୟିତ୍ରୀ ହେବା କଥା ଆମର ଏଇଠି ହର୍ଷେଇୟରେ ଛାଡ଼ି ଦେଇଛି ସେ। ତାପରେ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ତ ଏଇଠି ଆମର ଇ ଆମର ଯେଉଁ ୟତ୍ରୀ କରିଦେଇଛି, ଇତ୍ରୀ ହେବା କଥା, ସେ ହର୍ଷେଇ ଛାଡ଼ି ଦେଇଛି, ତ ଏଇଠି ବି ଭୁଲ ରହିଛି। ତ ଆମର ଆଉ ବାକି କେଉଁ କେଉଁ ଅପସନ୍ ରହିଲା? ବାକି ରହିଲା ଅପସନ୍ ନମ୍ବର ସି। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଶବ୍ଦ ବା ଶୁଦ୍ଧ ବାକ୍ୟ। କେଉଁଟା ଶୁଦ୍ଧ ବାକ୍ୟ ନା ଅପସନ୍ ନମ୍ବର ସି, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ସିଦ୍ଧହସ୍ତ ଆମର ଠିକ୍ ଅଛି, ଶୁଦ୍ଧ ଅଛି, ବର୍ଣ୍ଣନା ବି ଶୁଦ୍ଧ ଅଛି, ପ୍ରାକୃତିକ ବି ଶୁଦ୍ଧ ଅଛି। ତ ଆମର ସବୁକିଛି କବି ବି ଆମର ଠିକ୍ ଅଛି, ସବୁକିଛି ଆମର ଠିକ୍ ଅଛି। ଅପସନ୍ ନମ୍ବର ସି ହେଲା ଆମର ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଟି ଧୀରେ ଧୀରେ ଯାଉଛି। ଏଠାରେ ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ? ତ ଦେଖନ୍ତୁ, ସର୍ବନାମ ନା କ୍ରିୟା ନା ବିଧେୟ ନା ନାମବାଚକ। ଦେଖନ୍ତୁ, ବହୁଟା ହେଉଛି ବିଶେଷ୍ୟ, ଯାଉଛି, ଯାଉଛି ହେଉଛି କ୍ରିୟା। କେମିତି ଯାଉଛି ନା ସେ ଧୀରେ ଧୀରେ ଯାଉଛି। ତ ତାର ଯିବା ବା ଯେଉଁ ଯିବାଟାକୁ ବିଶେଷିତ କରୁଛି ବା ତାର କ୍ରିୟାକୁ ବିଶେଷିତ କରୁଛି। କ୍ରିୟାକୁ ବିଶେଷିତ କ'ଣ ହେବ? ଯଦି କ୍ରିୟାକୁ ବିଶେଷିତ କରିବ ତାହେଲେ ସେଇଟା ହେବ କ୍ରିୟା ବିଶେଷଣ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଦେଶଜ ଶବ୍ଦ ସହ ମିଶିଲେ ନା ସଂସ୍କୃତ ଶବ୍ଦ ଅବିକଳ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ନା କଥିତ ଭାଷା ସହ ମିଶିଲେ ନା ସାମାନ୍ୟ ପରିବର୍ତ୍ତନ କଲେ? ତତ୍ସମ କାହାକୁ କୁହାଯାଏ ନା ସଂସ୍କୃତ ଶବ୍ଦ ସହିତ ଅବିକୃତ ଭାବେ ବା ଅବିକଳ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ କୁହାଯାଏ ତତ୍ସମ ଶବ୍ଦ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ବାଛ। କଳନା କରିବା, ଶୋଚନୀୟ ଅବସ୍ଥା, ଶୃଙ୍ଖଳା ନଥିବା ନା ନିତାନ୍ତ ଅଯୋଗ୍ୟ? ତ ଦେଖନ୍ତୁ, ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ହେଉଛି ଆମର କ'ଣ ହେବ ନା ନିତାନ୍ତ ଅଯୋଗ୍ୟ। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ତମକୁ ଏତେ କରି ବୁଝାଇ କହିଥିଲି, ତଥାପି ତୁମେ ମୋ କାମରେ ଯୋଗ ଦେଲ ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତଥାପି କେଉଁ ଅବ୍ୟୟ? ଏଇଠି ସଂଯୋଜକ ଦେଇଛି, ବିଯୋଜକ ଦେଇଛି, ପଦାନ୍ୱୟୀ ଦେଇଛି, ବିକଳ୍ପାର୍ଥକ ଦେଇଛି। ବିକଳ୍ପ ତ ହେବନି, ପଦାନ୍ୱୟୀ ବି ନୁହଁ, ସଂଯୋଜକ ନୁହଁ, ଏଇଟା ହେଉଛି ବିଯୋଜକ ଅବ୍ୟୟ। କିନ୍ତୁ, ତଥାପି ଏସବୁ ହେଉଛି ବିଯୋଜକ ଅବ୍ୟୟ।
ତ ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଖ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟିକୁ ବାଛି ଲେଖ। ଆମର ଚାରିଟା ବାକ୍ୟ ଦେଇଛି, ଶୁଦ୍ଧ କେଉଁଟା ଆମେ ବାଛିକି ଲେଖିବା। ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଛନ୍ତି। ସବୁ ଗୁଡ଼ାକରେ ମାମୁଁ ଉପନ୍ୟାସ ରଚନା କରିଛନ୍ତି। ତ ଦେଖନ୍ତୁ, ଫକୀର ମୋହନ ତ ଆମର ସବୁ ଠିକ୍ଠାକ୍ ଅଛି, ଏଇଟା ତ ଆମେ ଦେଖିବାର ନାହିଁ। ଏଇଠି ଉପନ୍ୟାସ ଏଇଟା ବି ଠିକ୍ ଅଛି, ଦେଖିବାର ନାହିଁ। ରଚନା ବି ଠିକ୍ ଅଛି, ଦେଖିବାର ନାହିଁ। ସବୁ ଠିକ୍ ଅଛି, ଖାଲି ମାମୁଁଟା ସେ ତାର ଯେଉଁ ରହିଛି ବନାନରେ ସେ କିଛି ଗଡ଼ବଡ଼ କରିଛି। ତ ମାମୁଁରେ ଆମର ଚନ୍ଦ୍ରବିନ୍ଦୁ ଲାଗିବନି। କିଛି ପିଲା କହିବେ ଯେ ସାର୍, ଆମର ବର୍ଣ୍ଣମାଳା ଯେକୌଣସି ବହିରେ ଆମେ ଥିଲା, ତ ସେଇଟାକୁ ମାନୁନି, କାହିଁକିନା ଆମର CHT ଆସିଛି, OTT ଆସିଛି, ସେଇଟାକୁ ସେ ମାନିନି। ତ ଆପଣମାନେ ନିଜ ଇଚ୍ଛାରେ ଯଦି ଅଡ଼୍ ରହିବ ବା ଯଦି ନିଜ ଇଚ୍ଛାରେ ଆପଣ କହିବେ ନା ଏଇଟା ଆମର ବର୍ଣ୍ଣମାଳାରେ ଦେଇଛି, ଆମେ ଏମିତି କରିବା, ତାହେଲେ ଆପଣଙ୍କୁ ମାର୍କ ମିଳିବ ନାହିଁ। ତ ମାମୁଁରେ ଚନ୍ଦ୍ରବିନ୍ଦୁ କେବେ ବି ଲାଗିବ ନାହିଁ। କିଛି ପିଲା, ଜଣେ ପିଲା ମୋତେ କହିଲେ, ସାର୍, ମାମୁଁରେ ଆମ ବର୍ଣ୍ଣମାଳା ବହିରେ ତ ଆମେ ବର୍ଣ୍ଣବୋଧରେ ଆମେ ତ ଦେଖିଛୁ ମାମୁଁରେ ଚନ୍ଦ୍ରବିନ୍ଦୁ ଲାଗିଛି। ଯଦି ଲାଗିଛି, କିନ୍ତୁ ସେଇଟା ତ ସ୍ୱୀକାର କରୁନି, ମାନୁନି, ମାନେ ଆମେ କାହିଁକି ତାକୁ, ଯଦି ଜଣେ ମାନୁନି ତାହେଲେ ଆମେ ଜବରଦସ୍ତି ତା ସହିତ କରିବା କିଛି ଆବଶ୍ୟକତା ନାହିଁ। ଆମର ଦେଇଛି ସାରସ୍ୱତ ଗ୍ରାମାର ବହିରେ ଦେଇଛି ମାମୁଁ ଏମିତି ହେବ, ମରେ ଆକାର ମରେ ହର୍ଷ। ଏଇଟା ଆମର ଦୀର୍ଘ ଦେଇଛି, ଦୀର୍ଘ ତ ହେବନି, ଏଇଟା ବି ଦୀର୍ଘ ଆମର ହେବନି, ଆମର ହର୍ଷ ରହିବ। ମରେ ଆକାର ମରେ ହର୍ଷ, ମାମୁଁ ହେବ। ଆଉ ଆପଣମାନଙ୍କର ଯେଉଁ ଫକୀରମୋହନ ସେନାପତି ଯେଉଁ ଲେଖିଛନ୍ତି ଉପନ୍ୟାସ, ଯେଉଁ ବହି ଲେଖିଛନ୍ତି, ସେ ବହିରେ ଯେଉଁ ଲେଖାଯାଇଛି, ତାର ହେଡ଼ଲାଇନ୍ରେ ଯେଉଁ ନାଁଟା ଲେଖାଯାଇଛି, ସେଇଠି ମଧ୍ୟ ଆମର ମାମୁଁ ଏମିତି ଲେଖାଯାଏ। ତ ଆମେ ତାକୁ ଚନ୍ଦ୍ରବିନ୍ଦୁ ଦେଇପାରିବାନି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଆପଣମାନେ ନେଟ୍ରେ ସର୍ଚ୍ଚ କରିବେ। ଆପଣ ନେଟ୍ରେ ସର୍ଚ୍ଚ କରିବେ ଯେ ମାମୁଁ ଉପନ୍ୟାସ, ଫକୀରମୋହନ ସେନାପତିଙ୍କର ଯାହା କିଛି ଉପନ୍ୟାସ ଗୁଡ଼ାକ ରହିଛି, ବୁକ୍ ଗୁଡ଼ାକ ରହିଛି, ସେଗୁଡ଼ାକ ଅନଲାଇନ୍ ଆଭେଲେବଲ୍ ରହୁଛି, ଷ୍ଟୋରରେ ଆଭେଲେବଲ୍ ରହୁଛି। ତ ଆପଣ ମାମୁଁ ଉପନ୍ୟାସ ମାରିବେ, ତାହେଲେ ମାମୁଁ, ତାପରେ ଇମେଜ୍ କ୍ଲିକ୍ କରିବେ। ଇମେଜ୍ କ୍ଲିକ୍ କଲେ ଆପଣ ଦେଖିବେ ମାମୁଁ ମରେ ଆକାର ମରେ ହର୍ଷ ହିଁ ରହିଛି। ତ ସେ ଉପନ୍ୟାସ ଉପରେ ଯଦି ସେ ବହିର ନାଁ ଯଦି ମାମୁଁ ଏମିତି ଲେଖାଯାଇଛି, ଆମେ ଚନ୍ଦ୍ରବିନ୍ଦୁ ଦେବାର କୌଣସି ଆବଶ୍ୟକତା ନାହିଁ। ତ ଆପଣମାନେ ବୁଝିପାରିଥିବେ, ଏଇଟା ହେଉଛି ଆମର ସଠିକ୍ ଉତ୍ତର ହେବ। ବାକି ଆପଣ ଉପରେ ନିର୍ଭର କରେ, ଆପଣ ଯାହା ବି କରିପାର। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ତିଳକୁ ତାଳ କରିବା କ'ଣ ହେବ? ଛୋଟକୁ ବଡ଼ କରିବା, ନା ତିଳକୁ ହାଣି ତାଳ ପରି କରିବା, ନା ରାଶିକୁ ଆଣି ବଡ଼ କରିବା, ନା ସମ୍ପର୍କ ବିହୀନ? ତିଳକୁ ତାଳ କରିବା, ତିଳ ମାନେ କ'ଣ? ରାଶି। ଆମେ ଯେଉଁ ରାଶି କହୁଛନ୍ତି, ମାନେ ଏକଦମ ଛୋଟ, ଏକଦମ ଛୋଟ। ତାଳ ମାନେ କ'ଣ? ବଡ଼। ତ କ'ଣ ଯେ ଛୋଟକୁ ବଡ଼ କରିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଛୋଟକୁ ବଡ଼ କରି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ରେଖାଙ୍କିତ ପଦ ସଂହତି କେଉଁ ଅର୍ଥ ପ୍ରକାଶ କରେ? ତ କଳାକନା ବୁଲାଇ ଦେଲେ, ତ ଚାରିଟା ଅପସନ୍ ଦେଇଛି, କଳାକନା ଆଣି ଘରେ ବୁଲାଇବା, ଘରକୁ କଳା ରଙ୍ଗରେ ଭୂଷିତ କରିବା, କଳାକନା ଘର ଦୁଆରେ ବାନ୍ଧିବା, ନା ସର୍ବସ୍ୱ ଲୁଟି ନେବା। ତ କଳାକନା ବୁଲାଇ ଦେଲେ, ଏହାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସର୍ବସ୍ୱ ଲୁଟି ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରର ମାଉସୀ ସେ ଘରର ପିଉସୀ ହେବା, ନା ଏ ଘରରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ନା ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା, ନା ମାଉସୀ ଓ ପିଉସୀ ଉଭୟ କାମ କରିବା? ତ ଦେଖନ୍ତୁ, ଏ ଘର ମାଉସୀ ସେ ଘର ପିଉସୀ, ଏଇଟା ଆମର କେଉଁ ଅର୍ଥକୁ ପ୍ରକାଶ କରୁଛି ବୋଲି ସେ ପଚାରିଛି। ତ ଏଇଠି କରେକ୍ଟ ଆନ୍ସର୍ ଯିବ ଏପଟେ ସେପଟ, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କନ୍ୟା ଶବ୍ଦଟି କି ପ୍ରକାରର ଶବ୍ଦ ଅଟେ? ଦେଶଜ, ତତ୍ସମ, ବୈଦେଶିକ ନା ତଦ୍ଭବ? କନ୍ୟା ହେଉଛି ଗୋଟେ ତତ୍ସମ ଶବ୍ଦ। କନ୍ୟା, ବର ଏସବୁ ହେଉଛି ତତ୍ସମ ଶବ୍ଦ। ତ ଆମର ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଅଛି। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଏ କ୍ୱେଶ୍ଚିନ୍ ଆପଣ ଆସିଥିଲା 2019, ଆମର ଯେଉଁ CHT ଆସିଥିଲା ଜେନେରାଲ ଡ୍ରାଇଭ୍ରେ ଏ କ୍ୱେଶ୍ଚିନ୍ ପଚାରିଥିଲା। କେଉଟ, କେଉଟ କ'ଣ ନା କେଉଟ କେଉଁ ଶବ୍ଦ? କେଉଟ ହେଇଯିବ ଗୋଟେ ତଦ୍ଭବ ଶବ୍ଦ। ତାର ତତ୍ସମ ପଚାରିବ କ'ଣ? ତତ୍ସମ ହେବ କୈବର୍ତ୍ତ। କୈବର୍ତ୍ତ, କୈବର୍ତ୍ତ ହେଉଛି ତତ୍ସମ, ଆଉ ତଦ୍ଭବ ହେଉଛି କେଉଟ। ମନେ ରଖିବେ, ଏକ୍ଜାମ୍ରେ ଆମର 2019ରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ହେଇଥିଲା, ସେଥିରେ କ୍ୱେଶ୍ଚିନ୍ ଆସିଥିଲା। ତ କେଉଟ ହେଉଛି ତଦ୍ଭବ, ଆଉ ଯଦି କୈବର୍ତ୍ତ ଦେଇଥିବ ତାହେଲେ ସେଇଟା ହେବ ତତ୍ସମ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁମାସ୍ତା ଶବ୍ଦଟି ଓଡ଼ିଆ ଶବ୍ଦକୋଷକୁ କେଉଁ ଭାଷାରୁ ଆସିଛି? ଗୁମାସ୍ତାଟା ଆମର ଓଡ଼ିଆ ଶବ୍ଦକୋଷକୁ ଆସିଛି, ସେଇଟା କେଉଁ ଭାଷାରୁ ଆସିଅଛି? ଗୁମାସ୍ତା ହେଉଛି ଆମର କେଉଁ ଭାଷାରୁ ଆସିଛି ନା ଏଇଟା ପାର୍ସୀ ଭାଷାରୁ ଆସିଛି।
ପାର୍ସୀ ଭାଷାରୁ ଗୁମାସ୍ତା ଶବ୍ଦଟା ଆସିଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିନିସା, ଜୁଗୁପ୍ସା, ଜିହିର୍ସା ନା ଦିଦୃକ୍ଷା? ଦେଖିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା। ଯଦି ଦେଖିବାକୁ ଇଚ୍ଛୁକ ଦେଇଥାନ୍ତା ତାହେଲେ ଦିଦୃକ୍ଷୁ, ଖ କ୍ଷରେ ଆମେ ହର୍ଷଉ ଦେଇଦେଲେ ସେଇଟା ହେବ ଦେଖିବାକୁ ଇଚ୍ଛୁକ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଟେଇ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଫଟେଇ ହେବା ଏହି ରୂଢ଼ିର ଅର୍ଥ ହେଉଛି ଆହ୍ୱାନ କରିବା ନା ପରିହାସ କରିବା ନା କଥାକୁ ବଢ଼େଇ କହିବା ନା ବାରମ୍ବାର କହିବା? ଫଟେଇ ହେବା ରୂଢ଼ିର ଅର୍ଥ ହେଉଛି ବାରମ୍ବାର କହିବା, ବାରମ୍ବାର କହିବା। ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ସହିତ ବିଭକ୍ତି ଯୋଗ ହେଲେ ନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ନା ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ ନା ଧାତୁ ପୂର୍ବରୁ ପ୍ରତ୍ୟୟ ଯୋଗ ହେଲେ? ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ତଦ୍ଧିତ କୃଦନ୍ତ ଆପଣଙ୍କୁ କହିଛି। ତଦ୍ଧିତ କ'ଣ ହେବ ନା ସ ପ ତ, ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହୁଏ ତାହେଲେ ତଦ୍ଧିତ ହେବ। ଆଉ ଧାତୁକୁ, ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ କୃଦନ୍ତ ହୁଏ। ତ ଏଠି ତଦ୍ଧିତ ପଚାରିଛି, ତଦ୍ଧିତ କ'ଣ ହେବ? ଶବ୍ଦ ସହ ପ୍ରତ୍ୟୟ ଯୋଗ ହେଲେ। ଅପସନ୍ ନମ୍ବର ବିରେ ଅଛି, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶକ ରୂଢ଼ିଟି ବାଛ। ନିଷ୍ପତ୍ତି କରିବା ଅର୍ଥ ପ୍ରକାଶକ ରୂଢ଼ିଟା କ'ଣ ହେବ? କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା ନା କଥାରେ ଗଣ୍ଠି ଦେବା? ନିଷ୍ପତ୍ତି କରିବା ମାନେ କଥା ଛିଣ୍ଡାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କଥା ଛିଣ୍ଡାଇବା। ସରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ ରଚନା ନୁହେଁ ବୋଲି ସେ ପଚାରିଛି। ତପସ୍ୱିନୀ, କୃଷକ ସଙ୍ଗୀତ, ଶର୍ମିଷ୍ଠା, ଅର୍ଘ୍ୟଥାଳି। ତ ଗଙ୍ଗାଧର ମେହର ଲେଖିଛନ୍ତି ତପସ୍ୱିନୀ ପୁସ୍ତକ ଲେଖିଛନ୍ତି, କୃଷକ ସଙ୍ଗୀତ ଲେଖିଛନ୍ତି ଆଉ ଅର୍ଘ୍ୟଥାଳି ମଧ୍ୟ ଲେଖିଛନ୍ତି। ସେ କେଉଁଟା ଲେଖିନାହାନ୍ତି ସେ ପଚାରିଛି, କେଉଁଟା ତାଙ୍କ ରଚନା ନୁହେଁ। ତ କେଉଁଟା ଲେଖିନାହାନ୍ତି ନା ଶର୍ମିଷ୍ଠାକୁ ଲେଖିନାହାନ୍ତି। ଶର୍ମିଷ୍ଠା ଲେଖିଛନ୍ତି କିଏ? ନନ୍ଦ ଲେଖିଦେଲି, ଗଲତରେ ଲେଖିଦେଲି। ଶର୍ମିଷ୍ଠା ହେଉଛି କ'ଣ? ସରି, ଶର୍ମିଷ୍ଠା ହେଉଛି ନନ୍ଦ କିଶୋର ବଳ ଲେଖିଛନ୍ତି। ଆଉ ବାକି ତିନିଟା ଯାକ ଆମର ଗଙ୍ଗାଧର ମେହର ହିଁ ଲେଖିଛନ୍ତି। ଆମର ଲେଖା ଲେଖକ ପୂର୍ବରୁ ଆମର 7ଟା କୋଶ୍ଚିନ୍ ଆସିଥିଲା ରେଗୁଲାର ହାଇସ୍କୁଲ ଟିଚରରେ, ସେଥିରେ 45 ମାର୍କ ଓଡ଼ିଆ ଗ୍ରାମାର ଆସୁଥିଲା, ସେଥିପାଇଁ ଅଧିକ ଦେଇଥିଲା। ଏଥର ଆପଣଙ୍କର କେବଳ 13ଟା କୋଶ୍ଚିନ୍ ରହୁଛି, କେବଳ 13ଟା କୋଶ୍ଚିନ୍ ରହୁଛି। ତ ଆପଣମାନଙ୍କର ରିସେଣ୍ଟଲି 2022ରେ ଆପଣମାନଙ୍କର SSD TGT exam କରିଥିଲା, ସେଥିରେ 10ଟା ଓଡ଼ିଆ ଗ୍ରାମାର ଥିଲା, କିନ୍ତୁ 10ରୁ 3 ମାର୍କ ଆମର ଲେଖା ଓ ଲେଖକରେ ପକାଇଥିଲା। ମେ ବି ଆପଣଙ୍କର ଏଥିରେ ମଧ୍ୟ ଲେଖା ଓ ଲେଖକ 3 ମାର୍କ ନିହାତି ରହିବ। ତ ଆପଣଙ୍କ ପାଇଁ ଗୋଟିଏ ଲେଖା ଓ ଲେଖକ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏଇଟା ଆମର ଶର୍ମିଷ୍ଠା ଲେଖିଛି ନନ୍ଦକିଶୋର ବଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ ଦେଇଛି କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ ବୋଲି ସେ ପଚାରିଛି। ଅହିନକୂଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଦଗା ଦେବା। ତ ଦେଖନ୍ତୁ ଏଇଠି ଆପଣଙ୍କର କେଉଁଟା ସମପର୍ଯ୍ୟାୟ ନୁହେଁ। ଅହିନକୂଳ ସମ୍ପର୍କ ଏଇଟା ଆମର କ୍ରିୟା ନାହିଁ, କ୍ରିୟାହୀନ। ନାଟର ଗୋବର୍ଦ୍ଧନ କ୍ରିୟାହୀନ, ହୁଙ୍କା ପିଟା କ୍ରିୟାହୀନ। ଏ ତିନିଟା ଜାଗାରେ କ୍ରିୟା ଲାଗିନାହିଁ। ତ ବାକି ରହିଲା କେଉଁଟା? ଦଗା ଦେବା, ଦେବା କ୍ରିୟାଟା ଲାଗିଛି, ତ ଏଇଟା କ୍ରିୟାଯୁକ୍ତ ରୂଢ଼ି। ତ କେଉଁଟା ଅଲଗା ଅଲଗା ହେଇଗଲା? Option number D. Option number D ହେଉଛି ଦଗା ଦେବା ହେଉଛି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ, ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ବାକି ତିନିଟା ଯାକ ଆମର ସମପର୍ଯ୍ୟାୟ, ମାନେ ଏ ତିନିଟା ଯାକ ହେଉଛି କ୍ରିୟାହୀନ ରୂଢ଼ି। ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର, option number D. Next question ରହିଛି ସୀତା ଏଠାକୁ ଆସ। ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ ବୋଲି ସେ ପଚାରିଛି। ବିଶେଷଣ ନା ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ? ସୀତା ଗୋଟେ ନାମକୁ ବୁଝାଉଛି, ତ ନାମକୁ ବୁଝେଇଲେ କ'ଣ? ନାମଟା ହେଉଛି ବିଶେଷ୍ୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବିଶେଷ୍ୟ। କ'ଣ ହେବ ନା ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସର୍ବେ ଚଳିବେ କାଳ ବଳେ, ଏହି ବାକ୍ୟରେ ସର୍ବନାମ ପଦଟି କେଉଁଟା? ସର୍ବନାମ କେଉଁଟା ସେ ପଚାରିଛି। କାଳ ତ ନୁହଁ କି ବଳେ ନୁହଁ କି ଚଳିବେ ନୁହେଁ, ସର୍ବେ ହେଉଛି ସର୍ବନାମ ପଦ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବ୍ୟବହାର ହୋଇପାରିବ ନାହିଁ? କେଉଁ ଉପସର୍ଗଟା ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରିବ ନାହିଁ? ଦେଖନ୍ତୁ ଚାରିଟା ଅପସନ୍ ଦେଇଛି, ଅତି, ପ୍ରତି, ପରି, ଅବି। ଅତି, ପିଲାଟି ଅତି ଚତୁର ଅଟେ, ଅତି ଲାଗା ଆମର ସ୍ୱତନ୍ତ୍ର ଭାବେ ଲାଗିପାରୁଛି। ତୁମ ପ୍ରତି ମୋର ସ୍ନେହ ବା ସ୍ନେହ ଅଛି, ଏଠି ପ୍ରତି ଲଗାଇ ପାରିଲେ। ତୁମ ପରି ଛୋଟ ପିଲାଟିଏ, ଆମର ପରି ଲାଗି, ଏ ତିନିଟା ଯାକ ଆମର ସ୍ୱତନ୍ତ୍ର ରୂପେ ଲାଗିପାରୁଛି, କିନ୍ତୁ ଅଭିଟାକୁ ଆମେ ଲଗେଇକି ସେମିତି କିଛି ଆମେ କରିପାରିବା ନାହିଁ। ଅଭି ଆମର ସ୍ୱତନ୍ତ୍ର ରୂପେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ ଅବ୍ୟୟ ରୂପେ ବ୍ୟବହାର ହେଇପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅଭି, option number D. Next question ରହିଛି, ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଠାରେ, ଠାରେଟା କେଉଁ ଅବ୍ୟୟ ଅଛି ପଚାରିଛି। ସଂଯୋଜକ ନା ବିଭକ୍ତି ସୂଚକ ନା କାଳବୋଧକ ନା ପଦାନ୍ୱୟୀ? ରେ ଠାରେ ମାନଙ୍କ ଠାରେ କ'ଣ ତୃତୀୟ ବିଭକ୍ତି। ତ ବିଭକ୍ତି ଲାଗିଲା ମାନେ ବିଭକ୍ତି ସୂଚକ, ଆଉ ତୃତୀୟ ହେଉ ଚତୁର୍ଥ ବିଭକ୍ତି ସୂଚକ ହେଇଯିବ। ଠାରେ ହେଉଛି ବିଭକ୍ତି ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହୁର୍ମୁହୁ ମୀନ ନୟନେ, ମୁହୁର୍ମୁହୁ ମୀନ ନୟନେ ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ମୁହୁର୍ମୁହୁ ସେ ପଚାରିଛି କେଉଁ ଅବ୍ୟୟ? ମୁହୁର୍ମୁହୁ ଆମର କେଉଁ ହେବ? ବିକଳ୍ପାର୍ଥକ ନା ବିପ୍ସାର୍ଥକ ନା ସାଦୃଶ୍ୟାର୍ଥକ ନା ସମ୍ମତି ସୂଚକ? ମୁହୁର୍ମୁହୁ ହେଉଛି କ'ଣ ନା ବିପ୍ସାର୍ଥକ ଅବ୍ୟୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ପବନର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ପ୍ରଭଞ୍ଜନ, ଗନ୍ଧବାହ, ଅନିଳ, ବାତ। ତ ଦେଖନ୍ତୁ, ପବନର ପ୍ରତିଶବ୍ଦ ହେଇଗଲା ପ୍ରଭଞ୍ଜନ ହେଇଗଲା, ଗନ୍ଧବାହ ହେଇଗଲା, ବାତ ବି ହେଇଗଲା, କିନ୍ତୁ ଅନିଳ ନୁହେଁ। ଅନିଳ କେମିତି ହେବ? ଅନିଳ ଆପଣଙ୍କର ଅ ନରେ ହର୍ଷଇ ଳ। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। କ'ଣ ହେବ ନା ଅନିଳ ହର୍ଷେଇ ରହିବା କଥା, ସେ ଦୀର୍ଘେଇ ଦେଇଛି, ସେଥିଯୋଗୁଁ ଆପଣମାନଙ୍କର ସିଟା ଆମର ପବନର ପ୍ରତିଶବ୍ଦ ନୁହେଁ। ଆମର ହର୍ଷେଇ ରହିଥିଲେ ହେଇଥାନ୍ତା, କିନ୍ତୁ ହର୍ଷେଇ ନାହିଁ, ଦୀର୍ଘେଇ ଦେଇଛି, ସେଥିପାଇଁ ସେ ଟିକିଏ କନଫ୍ୟୁଜ୍ କରିକି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖୁ କିଆରିରେ ପଶିବା ରୂଢ଼ିଟିର ଅର୍ଥ କ'ଣ ହେବ? ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ କ'ଣ ହେବ? କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା, ଟେକ୍ନିକ୍ ପରୀକ୍ଷା କରିବା, ସଙ୍କଟରେ ପଡ଼ିବା ନା ନିରର୍ଥକ ପରିଶ୍ରମ କରିବା? ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ ହେଉଛି କୌଣସି କାର୍ଯ୍ୟ ନିର୍ଣ୍ଣୟ କରି ନ ପାରିବା, କୌଣସି କାର୍ଯ୍ୟ ନିର୍ଣ୍ଣୟ କରି ନ ପାରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃଥା ଧନ ଦୌଲତ ଉଜାଡ଼ି ଦେବା। ଏଇଟା ଆମର SSB PGTରେ ପଚାରିଥିଲା। ବୃଥା ଧନ ଦୌଲତ SSB PGTରେ ପଚାରିଛି, ଆମର OSTରେ ବି ପଚାରିଥିଲା, 2023 OSTT latest OSTରେ ପଚାରିଥିଲା। ତା ସହିତ ଆପଣଙ୍କର ଏ କ୍ୱେଶ୍ଚିନ୍ CHTରେ ମଧ୍ୟ ଆସିଯାଇଛି। ତ ବୃଥା ଧନ ଦୌଲତ ଉଜାଡ଼ି ଦେବା ରୂଢ଼ିର ଅର୍ଥ ବୁଝାଉଥିବା, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛି ଲେଖ। ତ କେଉଁ ରୂଢ଼ି ହେବ? ତ ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସୁଅ ମୁହଁରେ ଯିବା। ଏଇ ରୂଢ଼ିର ଅର୍ଥ ବୃଥା ଧନ ଦୌଲତ ଉଜାଡ଼ି ଦେବା। ସୁଅ ମୁହଁରେ ଯିବା ରୂଢ଼ିର ଅର୍ଥ ହେଉଛି ବୃଥା ଧନ ଦୌଲତ ଉଜାଡ଼ି ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖାଇବା ପତରରେ ଧୂଳି ଦେବା, ଏ ରୂଢ଼ିର ଅର୍ଥ କ'ଣ? ଜୀବିକା ଛଡ଼ାଇ ନେବା, ଖାଇବାକୁ ନ ଦେବା, ଖାଦ୍ୟରେ ଧୂଳି ମିଶାଇବା ନା ଧୂଳି ଲାଗିଥିବା ପତ୍ରରେ ଖାଦ୍ୟ ବାଢ଼ିବା? ଦେଖନ୍ତୁ, ଖାଇବା ପତରରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଜୀବିକା ଛଡ଼ାଇ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀଟିର ଅର୍ଥ କ'ଣ ସେ ପଚାରିଛି। ତୁଣ୍ଡ ବାଇଦ ସହସ୍ର କୋଷ ଏକଦମ ଇଜି କ୍ୱେଶ୍ଚିନ୍, ସମସ୍ତେ ମଧ୍ୟ ଜାଣିଛନ୍ତି। ତ ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ 105ରୁ କେତେ ମାର୍କ ରଖିଛନ୍ତି। ତ ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀର ଅର୍ଥ ହେଉଛି ଆମର ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂଜା ପାଇଁ ଫୁଲ ଓ ଫଳ ଆଣିବା, ଏଠାରେ ଓ କେଉଁ ପ୍ରକାର ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ବିଭକ୍ତି ସୂଚକ ନା ପଦାନ୍ୱୟୀ? ଫୁଲ ଓ ଫଳ ଆଣିବା, ଓ ଏବଂ ହେଉଛି ଆମର ସଂଯୋଜକ ଅବ୍ୟୟ। ଓ ଆଉ ଏବଂ ସଂଯୋଜକ ଅବ୍ୟୟ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାଳିଶା ଧରିବା ରୂଢ଼ିଟିର ଅର୍ଥ କ'ଣ ହେବ? ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଆଖି, ହାତ, ଅନ୍ଧାର ନା ଆଲୋକ? ତ ଦେଖନ୍ତୁ, ଚାଳିଶା ଧରିବା ଅର୍ଥ ଆଖି ଧରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଆଖି ଧରିବା। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି, ରେଖାଙ୍କିତ ପଦଟି କି ପଦ ଅଟେ? ସେ କହୁଛି ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି, ରେଖାଙ୍କିତ ପଦଟି କି ପଦ? ବିଦ୍ୱାନ କ୍ରିୟା ନା ଅବ୍ୟୟ ନା ସର୍ବନାମ ନା ବିଶେଷଣ? ତ ଦେଖନ୍ତୁ, ବିଦ୍ୱାନ ହେଉଛି କ'ଣ? ଏଇଟା ତ ଗୋଟେ କ୍ରିୟା ନୁହଁ କି ଏଇଟା ଗୋଟେ ଅବ୍ୟୟ ବି ନୁହଁ କି ଏଇଟା ଆମର ସର୍ବନାମ ନୁହଁ, ଏଇଟା ହେଉଛି ବିଶେଷଣ। ଲୋକଟାକୁ ବିଶେଷିତ କରୁଛି। ଲୋକଟା କେଉଁ ଭଳିଆ? ଲୋକମାନେ କେଉଁ ଭଳିଆ ନା ବିଦ୍ୱାନ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିଶେଷଣ ପଦ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ବିଶେଷଣ ପଦ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିଟିର ଅର୍ଥ ନିରୂପଣ କର। ମୁଣ୍ଡ ଘୁରାଇବା, ମୁଣ୍ଡ ବିନ୍ଧିବା, କି କର୍ତ୍ତବ୍ୟ ବିମୂଢ଼ ହେବା ନା ପ୍ରହାର ଖାଇବା। ମୁଣ୍ଡରେ ହାତ ଦେଇ ବସିବା, ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା, କିଂ କର୍ତ୍ତବ୍ୟ ବିମୂଢ଼ ହେବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କି ପ୍ରକାରର ପଦ? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ଏଇଟା ଶୋଇବା, ଶୋଇବା କ୍ରିୟାରୁ ଜାତ ହୋଇଛି। ଯଦି କ୍ରିୟାରୁ ଜାତ ହେଲା ସେଟା ହେବ କ'ଣ? କ୍ରିୟାଜ। ତ ଅପସନ୍ ନମ୍ବର କ୍ରିୟାଜ ବିଶେଷଣ। ଶୋଇଲା ହେଉଛି କ'ଣ? ଗୋଟେ କ୍ରିୟାଜ ବିଶେଷଣ। ତ ଏଇଟା ଆମର ଅବ୍ୟୟ ହେବନି କି କ୍ରିୟା ନୁହଁ କି ବିଶେଷ୍ୟ ନୁହଁ, ଏଇଟା ହେଉଛି ବିଶେଷଣ। କେଉଁ ବିଶେଷଣ ନା କ୍ରିୟାଜ ବିଶେଷଣ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବିଶେଷଣ। ଆପଣ ଭାବିବେ ଶୋଇଲା ଗୋଟେ କ୍ରିୟା ବୋଲି, କ୍ରିୟା ମାରିବେ ନାହିଁ, ଭୁଲରେ କ୍ରିୟା ମାରିବେ ନାହିଁ। ଏଇଟା ହେଉଛି କ୍ରିୟାଜ ବିଶେଷଣ, ଏଇଟା ବିଶେଷଣ ପଦ। ନେକ୍ସଟ ଦେଇଛି, ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ କି ପ୍ରକାର ବିଶେଷ୍ୟ? ଶୈଶବ କି ପ୍ରକାର ବିଶେଷ୍ୟ ବୋଲି ସେ ପଚାରିଛି। ଶୈଶବ ହେଇଯିବ ଆମର କ'ଣ ଗୋଟେ, ଏଇଟା ଗୋଟେ ଆମର ଗୋଟେ ଗୁଣକୁ ବୁଝାଉଛି। ଶୈଶବ, ଧୈର୍ଯ୍ୟ, ସାହସ, ସୌନ୍ଦର୍ଯ୍ୟ ଏସବୁ ହେଉଛି ଗୋଟେ ଗୋଟେ ଗୁଣକୁ ବୁଝାଉଛି। ସେଥିଯୋଗୁଁ ଏଗୁଡ଼ାକ ହେଉଛି ଆମର ଗୁଣବାଚକ ବିଶେଷ୍ୟ। କ'ଣ ହେବ ନା ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏଇ ବାକ୍ୟରେ ଥିବା ଯଥା କି ପ୍ରକାରର ଅବ୍ୟୟ? ଯଥା କି ପ୍ରକାର ଅବ୍ୟୟ? ତ ଯଥା ହେବ କ'ଣ ନା ଯଥା ହେଉଛି ଆମର ସାଦୃଶ୍ୟବୋଧକ ଅବ୍ୟୟ। କେଉଁ ଅବ୍ୟୟ? ସାଦୃଶ୍ୟବୋଧକ ଅବ୍ୟୟ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ ନା ଗୋପୀନାଥ ମହାନ୍ତି? ଓଡ଼ିଶାରେ ପ୍ରଥମେ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଶାରେ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି କିଏ? ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ପଚାରିବ କେଉଁ ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ କରେକ୍ଟ ଆନ୍ସର ହେଇଯିବ ମାଟି ମଟାଳ ଉପନ୍ୟାସ ପାଇଁ ସେ ବା ଗୋପୀନାଥ ମହାନ୍ତି ଆମର ପ୍ରଥମ ଓଡ଼ିଆ ଭାବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ସଭ୍ୟ ଜମିଦାର, ଡାକ ମୁନ୍ସି, ରେବତୀ ନା ଗାରୁଡ଼ି ମନ୍ତ୍ର? ଦେଖନ୍ତୁ, ଫକୀର ମୋହନଙ୍କର କେଉଁ ଗଳ୍ପଟା ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି ସେ ପଚାରିଛି। ତ ନାରୀ ଶିକ୍ଷା ଉପରେ ଆଧାରିତ ହେଉଛି କେଉଁଟା? ସେଇଟା ହେଉଛି ରେବତୀ। ଆଉ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା ନା ସିଏ ହେଉଛି ଆମର ରେବତୀ। ମନେ ରଖିବ, ଆଉ ଏକ୍ଜାମରେ ପଚାରିପାରେ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? ତ ସେ ହେଉଛି ରେବତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ଗୁଡ଼ିକ କି ପଦ? ଏଇ କ୍ୱେଶ୍ଚିନ୍ ଆମର ବହୁତ ଥର ଏକ୍ଜାମ୍ ମଧ୍ୟ ଆସିଛି। ଉପସର୍ଗ ହେଉଛି ସବୁ ଯେତେ ଗୁଡ଼ା ଉପସର୍ଗ ଅଛି ସେଗୁଡ଼ାକ ଅବ୍ୟୟ ପଦ। କେଉଁ ପଦ? ଅବ୍ୟୟ ପଦ। ସେଥିପାଇଁ ଆମର ଯେତେ ଗୁଡ଼ାକ ଉପସର୍ଗ ଲାଗିଛି ସେଗୁଡ଼ାକୁ ଅବ୍ୟୟୀ ଭାବ ଆମର ସମାସ ବୋଲି କୁହାଯାଏ। ଉପସର୍ଗ ଗୁଡ଼ିକ ସବୁ ଯେତେ ଗୁଡ଼ାକ ଉପସର୍ଗ ରହିଛି ସେଗୁଡ଼ା ହେଉଛି ଅବ୍ୟୟ ପଦ। ସେଥି ଯୋଗୁଁ ଆମର ଉପସର୍ଗ ଲାଗିଥିଲେ ଆମେ କ'ଣ କରୁଛନ୍ତି ନା ଅବ୍ୟୟୀ ଭାବ ସମାସ ବୋଲି କହୁଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସର ବାସରେ ଏହାର କବି କିଏ? ଅବସର ବାସରେ ଏଇଟାକୁ କିଏ ଲେଖିଥିଲେ? ଏଇଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ବ୍ୟାସ କବି ଫକୀର ମୋହନ ସେନାପତି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମୂର୍ଦ୍ଧନ୍ୟ ଧ୍ୱନି ଅଟେ? ଖ, ନ, ଟ ନା ଭ? ଆମର ମୁଁ ଆପଣଙ୍କୁ କହିଛି କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। କରେ କ, ଖ, ଗ, ଘ, ଙ ଏଗୁଡ଼ାକ କଣ୍ଠୀୟରେ ଯାଉଛି। ଚ, ଛ, ଜ, ଝ, ନ୍ୟ ଏଗୁଡ଼ାକ ତାଲବ୍ୟରେ ଯାଉଛି। ଟ, ଠ, ଡ, ଢ, ଣ ଏଗୁଡ଼ାକ ହେଉଛି ମୂର୍ଦ୍ଧନ୍ୟରେ ଯାଉଛି, ମୂର୍ଦ୍ଧନ୍ୟରେ ଯାଉଛି। ତ, ଥ, ଦ, ଧ, ନ ଏଇଟା ହେଉଛି ଆପଣମାନଙ୍କର ଦନ୍ତ୍ୟରେ ଯାଉଛି, ଦରେ ଦନ୍ତ୍ୟରେ ଯାଉଛି। ପ, ଫ, ବ, ଭ, ମ ଏଗୁଡ଼ାକ ଓଷ୍ଠ୍ୟରେ ଯାଉଛି। ତ ଆମର ଟ, ଠ, ଡ, ଢ, ଣ କ'ଣ ହେବ? ମୂର୍ଦ୍ଧନ୍ୟ। ତ ଟଟା ଆମର କ'ଣ ହେବ? ମୂର୍ଦ୍ଧନ୍ୟ ହେବ। ମୂର୍ଦ୍ଧନ୍ୟ ଧ୍ୱନି କେଉଁଟା ନା ଟ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ କେଉଁ ବର୍ଣ୍ଣ ମିଶିଲେ ଜ୍ଞ ହେବ ବୋଲି ସେ ପଚାରିଛି। ଜ୍ଞ, ଜ ଯୁକ୍ତ ଗ ନା ଗ ଯୁକ୍ତ ୟ ନା ଗ ଯୁକ୍ତ ନ୍ୟ ନା ଜ ଯୁକ୍ତ ନ୍ୟ? ତ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଜ ଯୁକ୍ତ ନ୍ୟ।
ଜ୍ଞ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଗଡ଼ିକୁ ତଳେ ଥୋଇବା ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ? ମାନେ ଏଇ ଯେଉଁ ରୂଢ଼ିଟା ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି? ପଗଡ଼ିକୁ ତଳେ ଥୋଇବା, ଏଇ ରୂଢ଼ିର ଅର୍ଥ ହେଉଛି ଆମର ଶରଣ ପଶିବା, ଶରଣ ପଶିବା ବା ସରେଣ୍ଡର କରିବା। ପଗଡ଼ିକୁ ତଳେ ଥୋଇବା ମାନେ ଶରଣ ପଶିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାସ ବାକ୍ୟ କାହାକୁ କୁହାଯାଏ? ସମସମାନ ପଦକୁ ନା ସମ୍ବନ୍ଧ ଥିବା ଏକାଧିକ ପଦକୁ ନା ସଂକ୍ଷିପ୍ତ ପଦକୁ ନା ସମ୍ବନ୍ଧ ନଥିବା ପଦକୁ? ସମାସମାନ ବ୍ୟାସ ବାକ୍ୟ ମାନେ କ'ଣ ନା ସମ୍ବନ୍ଧ ଥିବା ଏକାଧିକ ପଦକୁ ବ୍ୟାସ ବାକ୍ୟ ବୋଲି କୁହାଯାଏ। ସମ୍ବନ୍ଧ ଥିବା ଏକାଧିକ ପଦକୁ ବ୍ୟାସ ବାକ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବର୍ଗ୍ୟ ବକୁ ଆମେ କେଉଁ ଆକାରରେ ଲେଖିଥାଉ? ଅବର୍ଗ୍ୟ ବ, ଆମର ବର୍ଗ୍ୟ ବ୍ୟଞ୍ଜନ ଅଛି, ଆମର ବର୍ଗ୍ୟ ବ୍ୟଞ୍ଜନ ଅଛି 25ଟା, ଆଉ ଅବର୍ଗ୍ୟ ବ୍ୟଞ୍ଜନ ଅଛି, ଆମର ଅବର୍ଗ୍ୟ ବ୍ୟଞ୍ଜନ ଅଛି 13ଟା। ଟୋଟାଲ୍ ଆମର ବ୍ୟଞ୍ଜନ ବର୍ଣ୍ଣ କେତେଟା? 38ଟା ଅଛି। ବର୍ଗ୍ୟ 25, ଅବର୍ଗ୍ୟ 13ଟା। ସେ ଭିତରେ ଆମର ବର୍ଗ୍ୟରେ ବ ଅଛି, ପ ଫ ବ ଭ ମ ଏମିତି ବ ଲେଖୁଛନ୍ତି। ତ ଆମର ଯେଉଁ ଅବର୍ଗ୍ୟରେ ଅଛି ସେଇଟା ଆମର କେମିତି ଲେଖୁଛନ୍ତି? ଅବର୍ଗ୍ୟରେ ବ କେମିତି ଲେଖୁଛନ୍ତି? ୱ ଏମିତି ଲେଖୁଛନ୍ତି, ଏମିତି ଆମେ ଲେଖୁଛନ୍ତି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ ବୋଲି ସେ ପଚାରିଛି। ଆମେ କାହାକୁ ଗୁଣବାଚକ ବିଶେଷଣ କହିବା, ତାର ଡେଫିନେସନ୍ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଚାରିଟା ଅପସନ୍ ଦେଇଛି, ମୁଁ ଆପଣଙ୍କ ଆନ୍ସର୍ ଡାଇରେକ୍ଟ କହି ରଖୁଛି, ଯେଉଁମାନେ ଜାଣିଛନ୍ତି ଆପଣ ଆନ୍ସର୍ ଦେଇପାରିବେ। ତ ଗୁଣବାଚକ ବିଶେଷଣର ବିଶେଷତ୍ୱ ହେଉଛି ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରିବା। ଯେଉଁ ବିଶେଷଣ ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରେ ତାକୁ କୁହାଯାଏ ଗୁଣବାଚକ ବିଶେଷଣ। ତ ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏହି ସମାସକୁ କ'ଣ କୁହାଯାଏ? ଏକ ଜାତୀୟ କ୍ରିୟା ଯଦି ପରସ୍ପର ବ୍ୟାପୃତ ହେଉଛି, ବାରମ୍ବାର ରିପିଟ୍ ହେଉଛି, ତାକୁ କ'ଣ କୁହାଯାଏ ନା ସେଇଟା ହେଉଛି କେଉଁ ସମାସ? ଆମର ବ୍ୟତିହାର ନା ମଧ୍ୟପଦଲୋପୀ, ନିଷେଧାର୍ଥକ ନା ପ୍ରତିହାର? ପ୍ରତିହାର ତ ସେମିତି କିଛି ନାହିଁ, ଏଇଟା ଖାଲି ଟାଇମ୍ ପିଲାମାନଙ୍କୁ ଟିକେ କନଫ୍ୟୁଜ୍ କରିବା ପାଇଁ ଦେଇଛି। ଯେଉଁମାନେ ବିଲକୁଲ ବହି ଦେଖୁନଥିବେ ସେମାନେ ପ୍ରତିହାର ମାରିବେ, ନଥିଲେ କେହି ବି ମାରିବେ ନାହିଁ। ତ ଆମର କରେକ୍ଟ ଆନ୍ସର୍ ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ବ୍ୟତିହାର, ଏଠି ମୁଁ ଏଇଠି ପ୍ରିଣ୍ଟ ମିଷ୍ଟେକ୍ କରିଦେଇଛି ଟାଇପିଂ କଲାବେଳୁ। ବରେ ଜ ଫଳା ତି ହରେ ଆକାର ହାର, ବ୍ୟତିହାର ବହୁବ୍ରୀହି ସମାସ ହେବ। ଏଠି ବାତିହାର ଲେଖିଦେଇଛି, କିଛି ଟେନସନ୍ ନାହିଁ। ବ୍ୟତିହାର ବହୁବ୍ରୀହି ସମାସ ଆପଣଙ୍କର ହେବ। ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଉଛି ଯାହାଦ୍ୱାରା ଆପଣଙ୍କୁ ବୁଝିବା ସହଜ ହେଇଯିବ। ଆପଣଙ୍କ ଦେଖନ୍ତୁ, ପିଟା ପିଟି, ପିଟା ପିଟି, ପିଟା କ୍ରିୟାଟା ଆମର ବ୍ୟାପୃତ ହେଇଛି। ପିଟା ପିଟି, ଧରା ଧରି, ଧରା ଧରି, କେଶା କେଶି, ବାଡ଼ା ବାଡ଼ି, ଆମର ଏସବୁ ହେଉଛି ପେଲା ପେଲି, ଏସବୁ ହେଉଛି ଆମର ଯେଉଁ କ୍ରିୟାଟା ବାରମ୍ବାର ସେଇଟା ବ୍ୟାପୃତ ହେଉଛି, ମାନେ ରିପିଟ୍ ହେଉଛି ସେଇଟା। ତ ସେଇଟାକୁ କୁହାଯାଏ ଆମର ବ୍ୟତିହାର ବହୁବ୍ରୀହି ସମାସ ବୋଲି କୁହାଯାଏ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଏ କ୍ୱେଶ୍ଚିନ୍ ଆମର ଅଲରେଡ଼ି ଆମର CSରେ ମଧ୍ୟ ପଚାରିଥିଲା, ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ମଧ୍ୟ ପଚାରିଛି ରିସେଣ୍ଟଲି, ଆଉ ଆପଣଙ୍କର ବହୁତ ଏକ୍ଜାମ୍ରେ ଆମର OPSC exam ମଧ୍ୟ ପଚାରିଥିଲା, ଆଉ ଆପଣଙ୍କର SSB PGT ମଧ୍ୟ ସେ ପଚାରିଥିଲା, SSB PGTରେ ମଧ୍ୟ ପଚାରିଥିଲା। ତ ସେ କହୁଛି ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ଲାଗୁଛି। ବିଶେଷ୍ୟ ପଦ ମାନଙ୍କର ରାମ, ଏଇଟା ଗୋଟେ ବିଶେଷ୍ୟ, ତା ପୂର୍ବରୁ ଲାଗିବ ସତ୍ୟବାଦୀ, ସତ୍ୟବାଦୀ ରାମ, ସତ୍ୟବାଦୀ ରାମ। ତ ଏଇଟା କ'ଣ ହେବ? ଏଇଟା ରାମ ହେଉଛି ବିଶେଷ୍ୟ, ତା ପୂର୍ବରୁ ଲାଗିଲା ବିଶେଷଣ, ତ ଏଇଟା କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ ନା ଏଇଟା ଯଦି ବିଶେଷ୍ୟ ପୂର୍ବରୁ ଯଦି ଲାଗୁଛି ତାହେଲେ ବିଶେଷ୍ୟର ବିଶେଷଣ ହେବ। କ'ଣ ହେବ ନା ବିଶେଷ୍ୟର ବିଶେଷଣ ହେବ। ଅପସନ୍ ନମ୍ବର ସି ହେଇଯିବ। ଯଦି ଦେଇଥାନ୍ତା ଆମର ରାମ ଦେଇଥାନ୍ତା, ତାପରେ ଆମର ବିଶେଷଣ ଦେଇଥାନ୍ତା ରାମ ସତ୍ୟବାଦୀ, ତ କ'ଣ ହେଲା? ଏଇଟା ରାମ ବିଶେଷ୍ୟ, ବିଶେଷ ପରେ ଲାଗିଲା, ତ ଏଇଟା କ'ଣ ହେବ ନା ବିଧେୟ ବିଶେଷଣ ହେବ। ବିଶେଷ୍ୟ ପରେ ଲାଗିଲେ ଯଦି ଲାଗୁଛି ବିଶେଷଣ ତାହେଲେ ବିଧେୟ ବିଶେଷଣ, ବିଶେଷ ପୂର୍ବରୁ ଲାଗୁଛି ବିଶେଷଣ ତାହେଲେ ସେଇଟା ବିଶେଷ୍ୟର ବିଶେଷଣ। ତ ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ସରି, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଦଦରା ଏଇଟା କେଉଁ ବିଶେଷଣ? ସଂଖ୍ୟା ନା ପୂରଣ ନା ଅବସ୍ଥା ନା ଗୁଣ? ତ ଏଇଟା ଆରାମସେ ଦେଇପାରିବେ। ଏଇଟା ତ କୌଣସି ଗୁଣ ନୁହଁ କି ପୂରଣ ନୁହଁ କି ସଂଖ୍ୟା ନୁହଁ, ଏଇଟା ହେଉଛି ଅବସ୍ଥାକୁ ବୁଝାଉଛି, ଅବସ୍ଥାବାଚକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ପ୍ରତି ଅନୁରକ୍ତ ହୁଅ ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଛି? ପ୍ରଥମା, ଷଷ୍ଠୀ, ତୃତୀୟ ନା ଚତୁର୍ଥୀ?
ତ ଏଇଠି ଆମର ଚତୁର୍ଥୀ ହେବନି, ପ୍ରଥମା ହେବନି, ତୃତୀୟ ହେବନି, ଏଠି ଷଷ୍ଠୀ ହେବ। ଦେଖନ୍ତୁ, ଆମର ପ୍ରତି, ସହିତ, ବିନା ଏସବୁ ଲାଗିକି ଆପଣ ଲାଗିଛି ମାନେ ଆପଣ ଭାବିବେ ଏଇଟା ଷଷ୍ଠୀ ବିଭକ୍ତି। ଆମର ଷଷ୍ଠୀ ବିଭକ୍ତି। ଆମର ପ୍ରତି, ବିନା, ସହିତ ଏସବୁ ଲାଗିଛି ମାନେ ଆମେ ଆଖି ବୁଜିକି ମାରିବେ, ସେଇଟା ଆମର କେଉଁ ବିଭକ୍ତି ହେବ ନା ସେଇଟା ହେଉଛି ଆମର ଷଷ୍ଠୀ ବିଭକ୍ତି। ଏଇଠି ଆମର ପ୍ରତି ଲାଗିଛି, ଆପଣ ବିନା ବି ଲାଗିଛି, ତୁମ ବିନା ଲାଗିଥିବ, ବିନା ଲାଗିଲେ ମାନେ ଷଷ୍ଠୀ ବିଭକ୍ତି। ଆଉ ବିନା, ପ୍ରତି, ସହ, ସହିତ ଏସବୁ ଲାଗିଛି ମାନେ ସେଗୁଡ଼ାକ ଷଷ୍ଠୀ ବିଭକ୍ତି ହୁଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏପରି ପିଲା ନାହିଁ ଯେ ASO ପାଇବା ପାଇଁ ଆଶାୟୀ ନୁହେଁ, ବା ଏମିତି କହିବାରେ ଏପରି ପିଲା ନାହିଁ ଯେ SSB TGT ପାଇବା ପାଇଁ ଆଶାୟୀ ନୁହେଁ। ତ ଦେଖନ୍ତୁ, ଏଇଠି ଆମର ଏପରି ପିଲା ନାହିଁ, ଏଇଟା ଗୋଟେ ବାକ୍ୟ। ଆଉ ASO ପାଇବା ବା SSB TGT ପାଇବା ପାଇଁ ଆଶାୟୀ ନୁହେଁ, ଦୁଇଟା ବାକ୍ୟକୁ ଯେଉଁ ସର୍ବନାମ ଯୋଡ଼ୁଛି ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ସମୁଚୟୀ ସର୍ବନାମ। ଏକ୍ଜାମରେ ପଚାରିବ ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା ସର୍ବନାମର ନାମ କ'ଣ? ଆମର ଏକ୍ଜାମରେ ଅଲରେଡ଼ି ଆସିସାରିଛି। ଆମର କେଉଁ ଏକ୍ଜାମରେ ଆସିଛି ନା ଆମର B.Ed ଏକ୍ଜାମରେ ପଚାରିଥିଲା କେଉଁ ସର୍ବନାମ ଦୁଇଟି ବାକ୍ୟକୁ ସଂଯୋଗ କରୁଛି। ତ ସମୁଚୟୀ ସର୍ବନାମ ଦୁଇଟି ବାକ୍ୟକୁ ସଂଯୋଗ କରୁଛି। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? କେଉଁ ବିଶେଷଣ ବୋଲି କୁହାଯାଏ? ଯଦି ଗୋଟିଏ ବିଶେଷଣ ଅନ୍ୟ ଏକ ବିଶେଷଣକୁ ବିଶେଷିତ କରିବ ତାହେଲେ କ'ଣ ହେବ? ସେଇଟା ହେଇଯିବ ବିଶେଷଣର ବିଶେଷଣ ହେଇଯିବ। କ'ଣ ହେବ ନା ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର, ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କଲିଜା। ଆପଣମାନେ କ୍ଲିଅରଲି ଭିଜିବଲ୍ ହେଉନଥିବ, ମୁଁ ଲେଖିଦେଉଛି। କଲିଜା ଏଇଟା କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି? କଲିଜା ଏଇଟା ଆମର କେଉଁ ପ୍ରକାର ଶବ୍ଦ? ତୁର୍କୀ ଶବ୍ଦ ନା ଫରାସୀ ଶବ୍ଦ ଭଣ୍ଡାରରୁ ଆସିଛି ନା ପାର୍ସୀ ନା ଆରବୀ? କଲିଜା ହେଉଛି କେଉଁ ଶବ୍ଦ ଭଣ୍ଡାରରୁ ଆସିଛି ନା ଆରବୀ ଶବ୍ଦ ଭଣ୍ଡାରରୁ ଆସିଛି। ଆରବୀ ଶବ୍ଦ ଭଣ୍ଡାରରୁ ଆସିଛି କଲିଜା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପ୍ରତିମୂର୍ତ୍ତି, ଏହା କେଉଁ ସମାସ ଅଟେ? ନଞ୍ ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ ନା ନିତ୍ୟ ସମାସ? ପ୍ରତିମୂର୍ତ୍ତି ଆପଣଙ୍କୁ କହିଥିଲି, ଆମର ଯେତେ ଗୁଡ଼ାକ ଉପସର୍ଗ ଲାଗୁଛି, ପ୍ରତି, ଉପ, ଅନୁ, ଯାହା ବି ଆମର ଅପ, ଯାହା ବି ଉପସର୍ଗ ଲାଗୁଛି, ଉପସର୍ଗ ଗୁଡ଼ାକ ହେଉଛି ଅବ୍ୟୟ। ଅବ୍ୟୟ ହେଲା ମାନେ ଅବ୍ୟୟୀଭାବ ସମାସ ହେବ। ଆଉ ଏଇଟା ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଏଇଟା ଗୋଟେ ଟ୍ରିକ୍, ଆମର ଅବ୍ୟୟୀଭାବ ସମାସ ହେଇଯିବ ପ୍ରତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏଇ ବାକ୍ୟରେ ଅପାଦାନ କାରକ କିଏ? ଅପାଦାନ କାରକ କିଏ? ଆମର ରୁ ଠାରୁ ମାନଙ୍କ ଠାରୁ ଅପାଦାନ କାରକ, ତ ଆମର ଗଛରୁ, ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି? ଆମର ଦ୍ୱିତୀୟ ଷଷ୍ଠୀ, ପଞ୍ଚମୀ ଷଷ୍ଠୀ, ତୃତୀୟ ଚତୁର୍ଥୀ ନା ଚତୁର୍ଥୀ ପଞ୍ଚମୀ? ତ ଗୃହକୁ କେଉଁ କେଉଁମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଇଗଲା? ରଙ୍କର ବନ୍ଧୁଙ୍କର ରଙ୍କର ମାନଙ୍କର ଷଷ୍ଠୀ ହେଲା, ତ ଦ୍ୱିତୀୟ ଷଷ୍ଠୀ ହେଇଯିବ। ଆଉ ଦ୍ୱିତୀୟ ଷଷ୍ଠୀ ଆମର ହେଇଯିବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତ ବ୍ୟବହୃତ ହେଉଛି, ମନେକର ରାମ ଗୋଟିଏ ନାମକୁ ବୁଝୁଛି, ନାମକୁ ବୁଝିଲେ ସେଇଟା ବିଶେଷ୍ୟ, ରାମ ହେଉଛି ବିଶେଷ୍ୟ। ରାମ ବଦଳରେ ରାମ ଗୋଟେ ଭଲ ବାଳକ, ଆମେ ରାମ ବଦଳରେ ସେ ଗୋଟେ ଭଲ ବାଳକ, ସେ ହେଉଛି କ'ଣ ଗୋଟେ ସର୍ବନାମ। ଯଦି ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ବ୍ୟବହୃତ ହେଉଛି ତାକୁ କ'ଣ କୁହାଯାଏ ନା ସର୍ବନାମ ବୋଲି କୁହାଯାଏ। ଏଠି କ'ଣ ହେବ? ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ଯେଉଁ ପଦ ହେଉଛି ତାକୁ କୁହାଯାଏ ସର୍ବନାମ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଧୋବାକୁ ଲୁଗା ଦିଅ, ଏଥିରେ କାରକ ଚିହ୍ନ କର୍ମକାରକ, ସମ୍ପ୍ରଦାନ ଚତୁର୍ଥୀ, ନିବାରଣ ଚତୁର୍ଥୀ ନା ସମ୍ବନ୍ଧୀ ଷଷ୍ଠୀ? ତ ଷଷ୍ଠୀ ତ ହେବାର ଚାନ୍ସ ନାହିଁ, ରଙ୍କର ମାନଙ୍କର ନାହିଁ। ଆପଣ କେଉଁ କେଉଁ ମାନଙ୍କର ରହିଛି ଚତୁର୍ଥୀ ହେବ କିମ୍ବା ଦ୍ୱିତୀୟ ହେବ। ତ ଚତୁର୍ଥୀ କେଉଁ ଜାଗାରେ ହେଉଛି? ସମ୍ପ୍ରଦାନ କାରକରେ ଚତୁର୍ଥୀ ହେଉଛି। ସମ୍ପ୍ରଦାନ ମାନେ ସମ୍ପୂର୍ଣ୍ଣ ଦାନ କରିବା। ଧୋବାକୁ ଆମେ ଲୁଗା ଦେଉଛନ୍ତି, ମନେକର କପଡ଼ା ଆପଣ pant shirt, jeans pant, T shirt ଦେଇଛନ୍ତି, ତ ଧୋବା କ'ଣ ସମ୍ପୂର୍ଣ୍ଣ ସେଇଟା ନେଇଯାଉଛି କି ଆଉ ଆପଣଙ୍କୁ ରିଟର୍ଣ୍ଣ ଦେଉନି କି? ସେ ଧୋବା ନେଲେ ସେ କ'ଣ କରୁଛି ନା କପଡ଼ା ଧୋଇକି ଇସ୍ତ୍ରୀ କରିକି ଆପଣଙ୍କୁ ବାପସ ଦେଇଦେଉଛି। ତ ବାପସ ଦେଲେ ଆମର ଚତୁର୍ଥୀ ହେବନି, ସମ୍ପୂର୍ଣ୍ଣ ସେ ତାର ସେଇ ଜିନିଷର ଅଧିକାରୀ ହେଇପାରୁନି, ସେଥିଯୋଗୁଁ ଆପଣଙ୍କର ଚତୁର୍ଥୀ ହେବନି, ଏଇଟା ହେବ କର୍ମକାରକ, ଦ୍ୱିତୀୟ ବିଭକ୍ତି ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାରକ କାହାକୁ କହନ୍ତି? କାରକ କାହାକୁ କହନ୍ତି? ଶବ୍ଦ ସହିତ ପ୍ରତ୍ୟୟର ସମ୍ପର୍କ, ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧ, କ୍ରିୟା ସହିତ ବିରାମ ଚିହ୍ନର ସମ୍ପର୍କ, ଧାତୁ ସହିତ ପ୍ରତ୍ୟୟର ସମ୍ବନ୍ଧ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ମୁଁ କହିଛି କୃଦନ୍ତ ହେଉଛି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ମୁଁ କହିଛି ଆପଣ ତଦ୍ଧିତ ହେଉଛି। ଆଉ ଏଠି ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧ ରହିଲେ ହେଉଛି ସେଇଟା କ'ଣ ନା କାରକ। କାରକ କାହାକୁ କୁହାଯାଏ ନା ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କୁହାଯାଏ କାରକ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଜନ୍ଦା ଏଇଟା କେଉଁ ଶବ୍ଦ? ଜନ୍ଦା ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? ଜନ୍ଦା ଆମର ହେଉଛି ଦେଶଜ ଶବ୍ଦ, ଦେଶଜ ଶବ୍ଦ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ଛ କେଉଁ ବର୍ଣ୍ଣ? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ ନା ଓଷ୍ଠ୍ୟ? ଆପଣଙ୍କୁ କହିଛି, ଅଲରେଡ଼ି କହିସାରିଛି, କଚଟ ତପ କତାମୁଦ। କରେ ଆମର କଣ୍ଠ୍ୟ, ଚରେ ଆମର କ'ଣ ଚ ଛ ଜ ଝ ଏଗୁଡ଼ାକ ତାଲବ୍ୟ। ତ ଆମର ଛ ହେଉଛି କ'ଣ? ତାଲବ୍ୟ ଧ୍ୱନି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନଃ ପୁନଃ ଏଇଟା କେଉଁ ପଦର ଅନ୍ତର୍ଭୁକ୍ତ? ପଦାନ୍ୱୟୀ ନା ବିଭକ୍ତି ସୂଚକ ନା ବିପ୍ସାର୍ଥକ ନା ସମ୍ଭାବନା ସୂଚକ? ପୁନଃ ପୁନଃ ଏଇଟା ଆମର ରିପିଟ୍ ହେଇଛି। ଯଦି ରିପିଟ୍ ହେଉଛି ତାହେଲେ କ'ଣ ହେବ? ସେଇଟା ବିପ୍ସାର୍ଥକ ଅବ୍ୟୟ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, ରେଖାଙ୍କିତ ଶବ୍ଦଟି କେଉଁ ପଦ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମେ ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କହୁଛନ୍ତି, ଆମେ କହିପାରିବା ଯେ ଖାରବେଳ ରାଜା ଆମର ଯେଉଁ ଓଡ଼ିଶାର ଥିଲେ, କଳିଙ୍ଗର ରାଜା ଖାରବେଳଙ୍କୁ ଓଡ଼ିଶାର ନେପୋଲିୟନ କୁହାଯାଏ। ଆମେ ଖାରବେଳକୁ କହିପାରିବା, ଆମେ କହିପାରିବା ଚନ୍ଦ୍ରଗୁପ୍ତଙ୍କୁ କହିପାରିବା ମାନେ ଆମେ ନେପୋଲିୟନ ସହିତ ବହୁତ ଗୁଡ଼ାଏ କୁ ଆମେ ତୁଳନା କରିପାରିବା ବା କମ୍ପାରିଜନ୍ କରିପାରିବା। ତ ଯେ କମ୍ପାରିଜନ୍ କରାଯାଉଛି ତାହେଲେ ସେଇଠି କ'ଣ ହେବ ନା ଆମର ନେପୋଲିୟନଟା ହେଉଛି ଗୋଟେ ଗ୍ରୁପକୁ ବୁଝାଉଛି, ଗୋଟେ ସମୂହକୁ ବୁଝାଉଛି। ତ ଏଠି ଆମର ଗ୍ରୁପ୍ ବୁଝେଇଲା ମାନେ ସେଇଟା ଜାତିବାଚକ ହେଇଯିବ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନ ଯୁକ୍ତ ଷ୍ଟ, ନ ଯୁକ୍ତ ତ, ନା ନଷ୍ଟ, ନା ନ ସ ଟ? ତ କରେକ୍ଟ ଆନ୍ସର ହେଉଛି ନ ଯୁକ୍ତ ତ, ନସ୍ ଯୁକ୍ତ ତ, ନଷ୍ଟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦ୍ୟାବଧି ଶବ୍ଦଟିର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ଅଦ୍ୟାବଧି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ମୁଁ ବହୁତ ରିପିଟ୍ କରିଛି, ବର୍ତ୍ତମାନ ଆମର ରିଭିଜନ୍ ଚାଲିଛି, ତ ଡାଇରେକ୍ଟ ମୁଁ ଆନ୍ସର କହି ରଖୁଛି। ଅଦ୍ୟ ଯୁକ୍ତ ଅବଧି ଅଦ୍ୟାବଧି, ଅଦ୍ୟ ଯୁକ୍ତ ଅବଧି ଆମର ଅଦ୍ୟାବଧି। ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ଗଠିତ ହୋଇଥାଏ? କ୍ଷଟା କେମିତି ହେଇଛି ସେ ପଚାରିଛି। କ୍ଷ ଏଇଟା ମଧ୍ୟ ଆମେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି। କ୍ଷ କେମିତି ହେବ ନା କରେ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟାଂଶରେ ହଳନ୍ତ, ମୂର୍ଦ୍ଧନ୍ୟାଂଶ ରହିବ। ଆପଣ ଦେଖି କ୍ଷଟା କେମିତି ହେଇଛି ଦେଖନ୍ତୁ ନା, ଏଇଟା ମୂର୍ଦ୍ଧନ୍ୟାଂଶ ଟାଇପ୍ର ହେଇଛି, ଖାଲି ଏଇଠି ଜଷ୍ଟ ସେ ଗୋଟେ ଗାର ଦେଇଛି, ଆମର ମୂର୍ଦ୍ଧନ୍ୟାଂଶ ଜଷ୍ଟ ଗାର ଦେଇଛି, ହେଲେ କ୍ଷ ହେଇଯାଇଛି। ତ ଆମର ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟର ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? କମା, ପ୍ରଶ୍ନସୂଚକ, କୋଲୋନ୍ ନା ହାଇପେନ୍? ବାକ୍ୟର ଶେଷରେ କେଉଁ ଚିହ୍ନ ଦିଆଯାଇଥାଏ? ବାକ୍ୟର ଶେଷରେ ଆମର ରହୁଛି କେଉଁ ଚିହ୍ନ ନା ଆମର ପ୍ରଶ୍ନସୂଚକ ରହୁଛି, କିମ୍ବା ଆପଣଙ୍କର ରହୁଛି କ'ଣ ନା ଆପଣମାନଙ୍କର ରହୁଛି ପୂର୍ଣ୍ଣଚ୍ଛେଦ ରହୁଛି। ତ ଏଇଟା ଆମର ପ୍ରଶ୍ନସୂଚକ ଅଛି, ଆମେ ପ୍ରଶ୍ନସୂଚକ ମାରିବା। ଏଇଟା ବହୁତ ରିପିଟ୍ ହେଇଯାଇଛି, କିଛି ଟେନସନ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ସେ କହୁଛି ବିଶେଷ୍ୟ ପଦ, ମନେକର ଆପଣ ଦେଖନ୍ତୁ, ଅଲରେଡ଼ି ମୁଁ ତ କହିସାରିଛି, ଯୁଧିଷ୍ଠିର, ଯୁଧିଷ୍ଠିର ଏଇଟା ହେଉଛି କ'ଣ ବିଶେଷ୍ୟ, ଇଏ ଆଗରେ ରହିଲା, ପରେ ପଛରେ କ'ଣ ରହିବ ବିଶେଷଣ। ଯୁଧିଷ୍ଠିର ଧାର୍ମିକ, ଧାର୍ମିକ ପଛରେ ରହିଲା ଆମର ବିଶେଷଣ। ତ ଏଇଟାକୁ କେଉଁ ବିଶେଷଣ କୁହାଯାଏ ସେ ପଚାରିଛି। ଏଇଟା କ'ଣ କୁହାଯାଏ ନା ଆମର ବିଧେୟ ବିଶେଷଣ ବୋଲି କୁହାଯାଏ, ବିଧେୟ ବିଶେଷଣ। ଏଥିରେ କ'ଣ ହେବ? ବିଶେଷ୍ୟ ଆଗେ ରହିବ, ପଛରେ ବିଶେଷଣ ରହିବ, ତାକୁ କୁହାଯାଏ ବିଧେୟ ବିଶେଷଣ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ନିର୍ଣ୍ଣୟ କର। ଖୋଳ ପର୍ବତ ମାର ମୂଷା, ଅଳସୁଆର ବାରବାଟୀ ଚାଷ, ଜୋରଜାର ମୁଲକତାର, କଷ୍ଟ କଲେ କୁଷ୍ଠ ମିଳେ। ତ ଏଇଠି କ'ଣ ହେବ? ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀ ହେଉଛି କଷ୍ଟ କଲେ କୁଷ୍ଠ ମିଳେ।
ତ ଆଉ ଗୋଟେ ମୁଁ ଜିନିଷ କହୁଛି ଆମକୁ, ଆପଣମାନଙ୍କୁ ମୁଁ ପୂର୍ବରୁ ଯେଉଁ ଓଡ଼ିଆ ଗ୍ରାମାର ଦେଇଥିଲି, ସେଥିରେ ଓତପ୍ରୋତ ଯେଉଁ ଦେଇଥିଲି, ଓତପ୍ରୋତ ମହେଶ ପ୍ରତାପ ମଣ୍ଡଳ ବୋଲି ଜଣେ ଭିଉଅର୍ସ କମେଣ୍ଟ କରିଥିଲେ ଯେ ସାର୍, ଏଇଟା ଓତପ୍ରୋତରେ ବିସର୍ଗ ଲାଗିବ। ଓତପ୍ରୋତରେ କୌଣସି ବି ବିସର୍ଗ ଲାଗିବ ନାହିଁ। ଆପଣ ପୁଣି ଥରେ ଦେଖନ୍ତୁ, ଆପଣ ଯେକୌଣସି ବୁକ୍ ବି ଦେଖନ୍ତୁ, ସେଇଟା ଆପଣଙ୍କୁ ମୁଁ ଯେଉଁ କହିଲି ସେଇଟା ଠିକ୍ ଅଛି। ଯେଉଁଥିରେ ଭୁଲ ରହିବ, ଯଦି ଆପଣ କମେଣ୍ଟ ଯଦି ଭୁଲ ଅଛି, ଆପଣ ଡାଉଟ୍ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମଧ୍ୟ ବେନିଫିଟ୍ ହେବ ଆଉ ମୁଁ ବି ସେଇଟା ରିଏଲାଇଜ୍ କରିବି ଯେ ଏଇଟା ମୋର ଭୁଲ ଅଛି, ମୁଁ ସେଇଟାକୁ ଆପଣଙ୍କୁ ରିକରେକ୍ସନ୍ କରିକି ଜଣାଇବି। ଆଉ ଯଦି ଭୁଲ ନାହିଁ, ତାହେଲେ ମୁଁ ସେଇଟାକୁ ଡାଇରେକ୍ଟ କମେଣ୍ଟ ବକ୍ସରେ ମୁଁ କହିବି ନା ଏଇଟା ଆମର ଠିକ୍ ନାହିଁ। ତ ଓତପ୍ରୋତ ମୁଁ ଯାହା ଅପସନ୍ ଡି କହିଥିଲି, ଓତପ୍ରୋତ ଠିକ୍ ଅଛି। ତ ଆପଣ ଦେଖି ଭଲସେ ଦେଖିବେ, ପୁଣି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ପୁଣି ଆପଣଙ୍କୁ ତା'ର ପ୍ରୁଫ୍ ଆମର ଟେଲିଗ୍ରାମରେ ଦେଇଦେବି, ଆପଣ ଡାଉଟ୍ କ୍ଲିୟର୍ ହେଇଯିବ। ତ ଏଇଠି ଆମର ସାଧନା ହିଁ ସିଦ୍ଧିର ଜନକ କ'ଣ ହେବ? କଷ୍ଟ କଲେ କୃଷ୍ଣ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ? ତେମନ୍ତ ରୂପ, ଚଞ୍ଚଳ ମନ, ଶୁଭ୍ର ବସ୍ତ୍ର, ଭୋକିଲା କୁକୁର। ତ କ୍ରିୟାଜ ବିଶେଷଣ ଆମର ଲାଗିଛି କେଉଁଥିରେ ପଚାରିଛି। କ୍ରିୟାଜ ମୁଁ ଆପଣଙ୍କୁ କହିଥିଲି ଭୋକିଲା, ଭୋକିବା କ୍ରିୟାରୁ ଜାତ ହେଇଛି ଭୋକିଲା, ତ ଆମର ଭୋକିଲା କୁକୁର, ଏଇଟା ହେଉଛି କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଆମର ଚାରିଟା ଅପସନ୍ ଦେଇଛି। ମାଟି ମଟାଳ ସେ ଲେଖିଛନ୍ତି, ଏଥିପାଇଁ ସେ ପାଇଛନ୍ତି କ'ଣ ନା ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ପରଜା ସେ ମଧ୍ୟ ଲେଖିଛନ୍ତି, ଦାନାପାଣି ବି ଲେଖିଛନ୍ତି, ଅମୃତର ସନ୍ତାନ ମଧ୍ୟ ଲେଖିଛନ୍ତି। ଚାରିଟା ଯାକ ଉପନ୍ୟାସ ସେ ଲେଖିଛନ୍ତି। ସେ ପଚାରିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁଥିପାଇଁ ପାଇଛନ୍ତି ନା ଅମୃତର ସନ୍ତାନ ପାଇଁ ପାଇଛନ୍ତି। ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଆଉ ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବର କ'ଣ ହେବ? ଏ କ୍ୱେଶ୍ଚିନ୍ ମଧ୍ୟ ଆମର CHTରେ ମଧ୍ୟ ଆସିସାରିଛି, ଏଇଟା ବହୁତ ରିପିଟେଡ଼ କ୍ୱେଶ୍ଚିନ୍। ତେଣୁ ଆମର ସଠିକ୍ ଉତ୍ତର ହେଇଯିବ ଦିଗ୍ଯୁକ୍ତ ଅମ୍ବର, ଦିଗମ୍ବର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା ଏଇ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ପରନିନ୍ଦା କରିବା, ଅକାରଣେ କଳି କରିବା, ଥଟ୍ଟା କରିବା, ନିଜ ଲୋକ ଶତ୍ରୁ ହେବା। କଣ୍ଟା ବାଡ଼ରେ ଲୁଗା ପକାଇବା, ଯଦି କଣ୍ଟା ବାଡ଼ରେ ଆମେ ଲୁଗା ପକାଇବା, ସେ ଲୁଗାଟାକୁ ଆମେ ବାହାର କରିବା, ଆମେ ଝିକିବା, ତାହେଲେ କ'ଣ ହେବ? ସେ ତ କାହିଁକି ତା କଣ୍ଟା ଲାଗିଛି ଚାରିଆଡ଼େ, ତ ସେ ଲାଗିବ ହିଁ, ଲାଗିକି ରହିବ। ତାର ଅର୍ଥ ହେଉଛି ଅକାରଣରେ କଳି କରିବା, ବିନା କାରଣରେ କଳି କରିବା ବା ଝଗଡ଼ା କରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଦେଶ କଥା ଚିନ୍ତା କରେ, ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ ନାହିଁ। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ ବୋଧେ। ତ ଏଠି ଯେ ଆଉ ସେ ଲାଗିଛି, ତ ଆମର କ'ଣ ହେବ ନା ଏଇଟା ହେଉଛି ଆପେକ୍ଷିକ ସର୍ବନାମ, ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର ବୋଲି ସେ ପଚାରିଛି। ଗରଜିଲା, ଗରଜିବା କ୍ରିୟାରୁ ଜାତ ହେଇଛି, ତ ବେଶୀ ଟାଇମ୍ ୱେଷ୍ଟ କରିବାର ନାହିଁ। ଗରଜିବା କ୍ରିୟାରୁ ଜାତ ହେଇଛି ଗରଜିଲା, ତ ଏଇଟା କ୍ରିୟାଜ ବିଶେଷଣ ହେଇଯିବ। ଆଉ ବାକି କ୍ରିୟା ଫ୍ରିୟା ମାରିବେନି ଏସବୁ। ଆଉ ଅପସନ୍ ନମ୍ବର ଖ ହେଇଯିବ କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା, ଗାଧୋଇବା। ପାଣି ଛଡ଼ାଇବା ରୂଢ଼ିର ଅର୍ଥ ହେଉଛି ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠଣ ଠଣ କି ପ୍ରକାରର ଅବ୍ୟୟ? ସମ୍ମତି ସୂଚକ, ବିକଳ୍ପାର୍ଥକ, ଶବ୍ଦାନୁକାରୀ ନା ବିଭକ୍ତି ସୂଚକ? ଠଣ ଠଣ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆପଣମାନଙ୍କର କେଉଁ ପ୍ରକାର ଅବ୍ୟୟ ନା ଏଇଟା ହେଉଛି ଆମର ଶବ୍ଦାନୁକାରୀ ଅବ୍ୟୟ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ଶବ୍ଦାନୁକାରୀ ଅବ୍ୟୟ, ଅପସନ୍ ନମ୍ବର ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସପତ୍ନୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିଗୃକ୍ଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଘୃଣା କରିବାର ଇଚ୍ଛା, ଗ୍ରହଣ କରିବାର ଇଚ୍ଛା, ଶୁଙ୍ଘିବାର ଇଚ୍ଛା ନା ଖାଇବାର ଇଚ୍ଛା? ଜିଗୃକ୍ଷା କ'ଣ ହେବ ନା ଗ୍ରହଣ କରିବାର ଇଚ୍ଛା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଅନ୍ଧାରରେ ଟେକା ପକାଇବା, ଅନୁମାନ କରି କହିବା, ଅନ୍ଧାରରେ ଖୋଜିବା ନା କେଉଁଟି ନୁହେଁ? ତ ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ ହେଉଛି ଅନୁମାନ କରି କହିବା, ଅନୁମାନ କରି କହିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟିକୁ ବାଛ। ଷାଣ୍ମାନିକ, ଷାଣ୍ମାସିକ, ଷାଣ୍ମାସିକ। ଷାଣ୍ମାସିକ କ'ଣ ହେବ? ଆମର ମୂର୍ଦ୍ଧନ୍ୟାଂଶ ଷ୍ଟାର୍ଟିଂ ରହିବ। ଏଇଠି ଆମର ଦନ୍ତସ ରହିଛି, ହେବନି। ଏଇଠି ବି ହେବନି। ଷଟ୍ମାସିକ ଦେଇଛି, ଏଇଟା ବି ହେବନି। ଆମର ଫାଷ୍ଟ ରହୁଛି ମୂର୍ଦ୍ଧନ୍ୟାଂଶ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁହୁଡ଼ି ପହଁରିବା କ୍ରିୟାଟିର ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କୁହୁଡ଼ି ପହଁରିବା ଏଇ ରୂଢ଼ିର ଅର୍ଥ ସେ ପଚାରିଛି। ଲେଖିବାରେ ଟିକେ ମିଷ୍ଟେକ୍ ଦେଇଛି, ଏଇଟା ଲେଖିବା ଦରକାର ନଥିଲା। କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ କ'ଣ? କୁହୁଡ଼ି ପହଁରିବା, କୁହୁଡ଼ିରେ ପହଁରିବ କ'ଣ? କୁହୁଡ଼ିରେ କେତେ ପାଣି ଅଛି ଯେ ପହଁରିବା, ମାନେ ସେଠି ବ୍ୟର୍ଥା ପରିଶ୍ରମ। ଆଉ କୁହୁଡ଼ି ପହଁରିବା ମାନେ ବ୍ୟର୍ଥା ପରିଶ୍ରମ କରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଃଖିତ ଏହା କେଉଁ ପଦ? କ୍ରିୟା, ଅବ୍ୟୟ, ସର୍ବନାମ ନା ବିଶେଷଣ? ଦୁଃଖିତ ଏଇଟା ତ କ୍ରିୟା ନୁହେଁ, ସମସ୍ତେ ବି ଜାଣିପାରିବେ। ଅବ୍ୟୟ ବି ନୁହଁ କି ସର୍ବନାମ ନୁହଁ, ଏଇଟା ହେଉଛି ବିଶେଷଣ ପଦ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୌଷ୍ଠବ କେମିତି ହେବ? ଆମର ସୁଷ୍ଠୁଯୁକ୍ତ ଅ ହେବ ସୌଷ୍ଠବ। ଆଉ ବ କରିବେନି, ଭୁଲ ହେଇଯିବ। ଆମର ସୁଷ୍ଠୁଯୁକ୍ତ ଅ ସୌଷ୍ଠବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଲେଖା ବୋଲି ସେ ପଚାରିଛି ବା ରଚନା ନୁହେଁ ବୋଲି ସେ ପଚାରିଛି। କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, କାଳାନ୍ତର ଲେଖିଛନ୍ତି, ନୀଳଶୈଳ ଲେଖିଛନ୍ତି ଆଉ ଦୁଇ ସୀମାନ୍ତ ଲେଖିଛନ୍ତି, କିନ୍ତୁ ହରିଜନ ସେ ଲେଖିନାହାନ୍ତି। ହରିଜନକୁ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ମନେ ରଖିବେ, ଗୋପୀନାଥ ମହାନ୍ତି, ଯାହାକି ଆମର ସିଲାବସ୍ରେ ଅଛି ଗୋପୀନାଥ ମହାନ୍ତି। ତ ମନେ ରଖିବେ, ହରିଜନ ଲେଖିଛନ୍ତି କିଏ? ହରିଜନର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ତ ଅପସନ୍ ନମ୍ବର ଡି ହେଇଗଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ? ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ଲାଗିଛି ସେ ପଚାରିଛି। ପ୍ରତିକୂଳ ଶବ୍ଦରେ ଆମର ବିପରୀତ ଅର୍ଥରେ ଲାଗିଛି ପ୍ରତି ଉପସର୍ଗ। ପ୍ରତିକୂଳ ଅନୁକୂଳ, ପ୍ରତିକୂଳ ଅନୁକୂଳ। ତ ଏଠି ଆମର ବିପରୀତ, ପ୍ରତିକୂଳର ବିପରୀତ ଅନୁକୂଳ, ତ ଏଠି ବିପରୀତ ଅର୍ଥରେ ପ୍ରତିଟା ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଛି। ରାଜୀବ, ବାରିଜ, ନୀରଦ, ପୁଣ୍ଡରୀକ। ତ ଦେଖନ୍ତୁ, ଆମର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ରାଜୀବ ହେଉଛି ତାର ପ୍ରତିଶବ୍ଦ, ବାରିଜ ବି ତାର ପ୍ରତିଶବ୍ଦ, ନୀରଦ ବି ପ୍ରତିଶବ୍ଦ, କିନ୍ତୁ ପୁଣ୍ଡରୀକ ପଦ୍ମର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର, ପୁଣ୍ଡରୀକ। ସରି, ଆପଣଙ୍କୁ ଗଲତ କହିଦେଲି ଟିକେ, ପୁଣ୍ଡରୀକ ନୁହଁ, ରାଜୀବ, ବାରିଜ, ନୀରଦ ଏ ତିନିଟା ଯାକ ହେଉଛି ପଦ୍ମର ପ୍ରତିଶବ୍ଦ। ନୀରଦ ଆକ୍ଚୁଆଲି ବେଳେବେଳେ ମିଷ୍ଟେକ୍ ହେଇଯାଉଛି, ସିଲି ମିଷ୍ଟେକ୍ ହେଇଯାଉଛି। ନୀରଦ ହେଉଛି କାହାର ନା ମେଘର ପ୍ରତିଶବ୍ଦ। ମେଘର ପ୍ରତିଶବ୍ଦ ହେଉଛି ନୀରଦ। ତ ପଦ୍ମର ନୁହେଁ କେଉଁଟା ସେ ପଚାରିଛି। ତ ପଦ୍ମର ନୀରଦ ନୁହେଁ, ନୀରଦ ହେଉଛି ମେଘର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଟିକେ ଏଇଟା ଦେଖିନେବେ, ମୁଁ ଆପଣଙ୍କୁ ଭୁଲ କହିଦେଇଥିଲି, ପୁଣ୍ଡରୀକ କହିଦେଉଥିଲି, ତ ନୀରଦ ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଖତ ଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। ତ ଦେଖନ୍ତୁ, ସମପର୍ଯ୍ୟାୟ ମାନେ ତିନିଟା ଆମର ଗୋଟିଏ ପ୍ରକାରର ରୂଢ଼ି। ଆମ ରୂଢ଼ି କେତେ ପ୍ରକାର ପଚାରିବ ଆପଣଙ୍କୁ? ରୂଢ଼ି କେତେ ପ୍ରକାର ପଚାରିବ? ରୂଢ଼ି ହେଉଛି ଆମର ତିନି ପ୍ରକାରର, ଗୋଟିଏ କ୍ରିୟାଯୁକ୍ତ, ଆଉ ଗୋଟିଏ କ୍ରିୟାହୀନ, ଆଉ ଗୋଟିଏ ତୁଳନାତ୍ମକ ରୂଢ଼ି। ତିନି ପ୍ରକାର ରୂଢ଼ି ଅଛି, କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ରୂଢ଼ି। ତ ସେ ଆମର ଦେଖନ୍ତୁ, ଖତ ଗଦାରେ ପଦ୍ମ, ଏଇଠି କ୍ରିୟା ନା ଲାଗିନି, କ୍ରିୟାହୀନ ରୂଢ଼ି। କାଠିକର ପାଠ, ଏଇଠି ବି କ୍ରିୟା ଲାଗିନି। ଆଉ ବୋଝ ଉପରେ ନଳିତା ବିଡ଼ା, ଏଇଠି ବି କ୍ରିୟା ଲାଗିନି। ଏ ତିନିଟା ଯାକ ହେଉଛି ସମପର୍ଯ୍ୟାୟଭୁକ୍ତ ରୂଢ଼ି, କାହିଁକିନା ଏ ତିନିଟା ଯାକ ହେଉଛି ଆମର କ୍ରିୟାହୀନ ରୂଢ଼ି। ବାକି ରହିଲା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା ତୁଳନା, ଏଣ୍ଡୁଅ ସହିତ ତୁଳନା କରାଯାଉଛି। ତ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। ତ କେଉଁଟା ସମପର୍ଯ୍ୟାୟ ନୁହେଁ? ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘାସ ଫୁଲ, ଉଡ଼ନ୍ତା ଖଇ ଓ ଗୁପ୍ତ ଗଙ୍ଗା ଗଳ୍ପ ପୁସ୍ତକର ଲେଖକ କିଏ? ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା ଏସବୁ ଲେଖିଛନ୍ତି କିଏ? ଏସବୁ ଲେଖିଛନ୍ତି ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ଆଉ ଗୋଟେ ପୂଜା ଫୁଲ ଅଛି, ପୂଜା ଫୁଲ, ଏଇଟାକୁ ଲେଖିଛନ୍ତି କିଏ ନା ବ୍ୟାସ କବି ଫକୀର ମୋହନ ସେନାପତି। କନଫ୍ୟୁଜ୍ ହେବେନି, ଘାସ ଫୁଲ ପୂଜା ଫୁଲ ଭିତରେ ଜମାରୁ କନଫ୍ୟୁଜ୍ ହେବେନି। ଘାସ ଫୁଲ ଲେଖିଛନ୍ତି ଆମର ଗୋପୀନାଥ ମହାନ୍ତି, ଆଉ ପୂଜା ଫୁଲ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୀଳଶୈଳ ନୀଳାଦ୍ରି ବିଜୟ, ଏ ଦୁଇଟା କିଏ ଲେଖିଛନ୍ତି? ଏ ଦୁଇଟା ଲେଖିଛନ୍ତି ଆମର ସୁରେନ୍ଦ୍ର ମହାନ୍ତି।
ଏଇଟା ଆମର ସିଲାବସ୍ରେ ନାହିଁ ସୁରେନ୍ଦ୍ର ମହାନ୍ତି କି, ଲେକିନ୍ ଆମେ ଦେଖିନେବା, କାହିଁକିନା ବେଳେବେଳେ ଆପଣ ଆଉଟ୍ ଅଫ୍ ସିଲାବସ୍ ଦେଇଦେଉଛି, ତ ଆମେ କିଛି କରିପାରିବା ନାହିଁ। ବହୁତ କିଛି ଜିନିଷରେ ଆମେ ଅବଜେକ୍ସନ୍ କେତେ କଲେ, କେସ୍ କଲେ ମଧ୍ୟ ଆମର ସରକାର ଶୁଣୁନାହାନ୍ତି, ଆପଣ ଜାଣିଛନ୍ତି। ତ ଆମର ଦେଖନ୍ତୁ, ଆମ ଜେଟି ଏକ୍ଜାମ୍ ଏତେ ଦିନ ହେଲାଣି, ବହୁତ କିଛି କେସ୍ ହେଲା, କିଛି ଫିର୍ ବି କିଛି ସୁଫଳ ମାନେ ଏପର୍ଯ୍ୟନ୍ତ ଆସିନାହିଁ, କମ୍ପ୍ଲିଟ୍ ହେଇନାହିଁ। ତ ଆପଣମାନେ ଆଉଟ୍ ଅଫ୍ ସିଲାବସ୍ ଦେଖିନେବେ, ଯାହାଦ୍ୱାରା ଆପଣଙ୍କର ମେ ବି ଯଦି ଆଉଟ୍ ଅଫ୍ ସିଲାବସ୍ ପଚାରିବ। ଆମର CHT 2021ରେ ସବୁ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା। ତ କ'ଣ କରିବା ଆମେ? ଯଦି ଆଉଟ୍ ଅଫ୍ ସିଲାବସ୍ ଆମେ ଦେଖି ସବୁକିଛି କଭର୍ କରିବା, ତାହେଲେ ଆପଣମାନଙ୍କର କିଛି ଟେନସନ୍ ନାହିଁ। ନେକ୍ସଟ କୋଶ୍ଚିନ୍ ରହିଛି, ତପସ୍ୱିନୀ କାବ୍ୟରେ କବି କିଏ? ତପସ୍ୱିନୀ କାବ୍ୟର କବି ଅଲରେଡ଼ି ମୁଁ କହିସାରିଛି, ଗଙ୍ଗାଧର ମେହର, ଗଙ୍ଗାଧର ମେହର। ନେକ୍ସଟ ଦେଇଛି, କେଉଁ ଗ୍ରନ୍ଥଟି ଭୂମିକେନ୍ଦ୍ରିକ ସୃଷ୍ଟି? ଭୂମିକେନ୍ଦ୍ରିକ ସୃଷ୍ଟି ମାନେ କେଉଁଟା ଭୂମି ଉପରେ ଆମର ଲେଖାଯାଇଛି? ଆମର ଆପଣମାନେ ଦେଖିଦେଲେ ଆନ୍ସର୍ ଦେଇଦେବେ। ଲଛମା, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ, ଏ ଚାରିଟା ଯାକ ଉପନ୍ୟାସର ଲେଖକ କିଏ? ଏ ଚାରିଟା ଉପନ୍ୟାସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ RHT ଆଉ CHTରେ କୋଶ୍ଚିନ୍ ଚାରିଟା ଯାକ ଉପରେ କୋଶ୍ଚିନ୍ ଆସିସାରିଛି। ଏ ଚାରିଟା ଲେଖିଛନ୍ତି କିଏ? ବ୍ୟାସ କବି ଫକୀର ମୋହନ ସେନାପତି ଲେଖିଛନ୍ତି। ସେ କହୁଛି ଭୂମି କେନ୍ଦ୍ରିକ କେଉଁଟା? ଭୂମି କେନ୍ଦ୍ରିକ ମାନେ ଆମେ ଭୂମିର ମାପ ଦେଇଛି ଏଠି 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ ଏଇଟା କ'ଣ? ଜମିର ମାପକୁ ଦେଉଛି। ତ ଏଇଟା ଭୂମି କେନ୍ଦ୍ରିକ ସୃଷ୍ଟି। ଆଉ ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କୋଶ୍ଚିନ୍ ରହିଛି, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ଓଡ଼ିଆ ମହାଭାରତ ଲେଖିଥିଲେ କିଏ ନା ସେ ହେଉଛନ୍ତି ଆମର ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ଲଛମା ବହିର ଲେଖକ କିଏ? ଅଲରେଡ଼ି ମୁଁ କହିସାରିଛି, ଲଛମା, ମାମୁଁ, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ, ଏ ଚାରିଟା ଯାକ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ଅପସନ୍ ନମ୍ବର ଏ ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଫକୀର ମୋହନଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଫକୀର ମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାମ ହେଉଛି କ'ଣ ନା ଆତ୍ମଚରିତ। ମନେ ରଖିବେ, ଆତ୍ମଚରିତ। ଆଉ ଉତ୍କଳ ଭ୍ରମଣ, ଅବସର ବାସରେ, ପୁଷ୍ପମାଳା, ଏସବୁ ମଧ୍ୟ ଲେଖିଛନ୍ତି ଫକୀରମୋହନ ସେନାପତି। ଏ ଚାରିଟା ଯାକ ଲେଖିଛନ୍ତି ଫକୀରମୋହନ ସେନାପତି। ତ ମନେ ରଖିବେ, ଏକ୍ଜାମରେ ପଚାରିପାରେ, ଉତ୍କଳ ଭ୍ରମଣ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ପୁଷ୍ପମାଳା କିଏ ଲେଖିଥିଲେ? ଫକୀରମୋହନ ସେନାପତି। ତ ମନେ ରଖିବେ, ସେ ଆତ୍ମଜୀବନୀ ପୁସ୍ତକ ପଚାରିଛି, ତ ଆତ୍ମଚରିତ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନ ଉପରେ ଗବେଷଣା କରିଥିଲେ? କିଏ କରିଥିଲେ ବୈଦେଶିକ ସାହିତ୍ୟିକ? ସେ ହେଉଛନ୍ତି କିଏ ନା ବୋଲ୍ଟନ୍। ଅପସନ୍ ନମ୍ବର ବି ହେଉଛି correct answer, Bolton. Next question ରହିଛି ଆପଣମାନଙ୍କ ପାଇଁ, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ପରି ଉପସର୍ଗ ଆମର କେଉଁ ଅର୍ଥରେ ବ୍ୟବହୃତ ହେଉଛି? ନିକଟ, ବ୍ୟତିକ୍ରମ, ନିଷିଦ୍ଧ ନା ବ୍ୟାପ୍ତି? ଆମର କେଉଁ ଅର୍ଥରେ ନା ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୁଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ କେଉଁ ପଦ କୁହାଯାଏ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତ ଦେଖନ୍ତୁ, ନାମ ବଦଳରେ ଅବ୍ୟୟ ତ ହେବନି, ବିଶେଷଣ ନୁହଁ। ନାମ ମନେକର ରାମ, ରାମ ମାନେ ଗୋଟେ କ'ଣ ନାମଟା ବୁଝାଉଛି। ନାମ ବୁଝେଇଲେ ସେଇଟା ବିଶେଷ୍ୟ ହେଉଛି। ତ ବିଶେଷତା ମାରିବା ନାହିଁ, କାହିଁକିନା ନାମ ଯାହା ବିଶେଷ ସେଇଆ। ତ ନାମ ବଦଳରେ ସେ କହିଛି, ନାଁ ବଦଳରେ କ'ଣ ହେଉଛି? ରାମ ଗୋଟିଏ ଭଲ ପିଲା, ସେ ଗୋଟିଏ ଭଲ ପିଲା। ରାମ ବଦଳରେ ଆମେ ସେ ଲଗାଇ ପାରିବା। ତ ନାମ ବଦଳରେ ଯେଉଁଟା ଲାଗୁଛି ସେଇଟା ହେଉଛି ସର୍ବନାମ। ସେ ହେଉଛି ଗୋଟେ ସର୍ବନାମ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସର୍ବନାମ ଆମେ ଲଗାଇ ପାରିବା ନାମ ବଦଳରେ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ତ ଟୋଟାଲ୍ ଆମର 105 କୋଶ୍ଚିନ୍ ହେଇଗଲା ଅଲରେଡ଼ି। ତ 105 କୋଶ୍ଚିନ୍ରୁ ଆପଣ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହି ରଖୁଛି ଯେ ଆପଣମାନଙ୍କର ଏକ୍ଜାମ୍ ତ ପାଖେଇ ଆସିଲାଣି, ଆଉ ଆପଣମାନଙ୍କର ଆଜି 18 ତାରିଖ ହେଇଗଲାଣି, ଆଉ ଆପଣମାନଙ୍କର ଆଉ 17-18 ଦିନ ବାକି ରହିଛି। ତ ଆପଣମାନଙ୍କ ପାଇଁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ, କିନ୍ତୁ ଟାଇମିଂ ତା'ର ଫିକ୍ସ ନାହିଁ, କାହିଁକିନା ମୋ ପାଖରେ ସମୟର ଅଭାବ, ମୁଁ ବି ଗୋଟେ ଜବ୍ କରୁଛି, ତ ଟାଇମିଂ ନାହିଁ। ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବି। ଆପଣଙ୍କୁ ଯେତେବେଳେ ମୋତେ ଫାଙ୍କା ମିଳିବ, ମୁଁ ସେ ସମୟରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣଙ୍କୁ ମେ ବି 12ଟା ପାଇପାରିବେ, ଦିନ 2ଟାରେ ପାଇପାରିବେ, ଦିନ 3ଟାରେ ପାଇପାରିବେ, ସେମିତି ସମୟ ଫିକ୍ସ ନାହିଁ, କିନ୍ତୁ କ୍ଲାସ୍ ଆମର ପଡ଼ିବ। ଖାଲି ଆପଣ ଟିକେ ସପୋର୍ଟ କରନ୍ତୁ, ଆଉ ଆପଣଙ୍କ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ସୋସିଆଲ୍ ଷ୍ଟଡ଼ିଜ୍ର ମୁଁ ଭିଡ଼ିଓ ନେଇକି ଆସିବି ଆଜି, ସୋସିଆଲ୍ ଷ୍ଟଡ଼ିଜ୍ର ଆଜି ନେଇକି ଆସିବି, ଆଉ ସେଥିରେ ମୁଁ ଆପଣଙ୍କୁ ମିକ୍ସ କରିକି ନେଇକି ଆସିବି।
ଆପଣଙ୍କର ଯେମିତି political science, geography, history, economics ଅଲଗା ଅଲଗା ଆଣୁଥିଲି, ବର୍ତ୍ତମାନ ଅଲଗା ଅଲଗା ଆଣିବିନି, ମିକ୍ସ ନେଇକି ଆସିବି ଆଉ ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଉ ଇଂଲିଶ ଗ୍ରାମାର ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ। ମୁଁ ଇଂଲିଶ ଗ୍ରାମାର କ୍ଲାସ୍ କରୁଛି, କିନ୍ତୁ ପିଲାମାନେ ବହୁତ କମ୍ ଦେଖୁଛନ୍ତି, ସେଥିଯୋଗୁଁ ମୋତେ ଇଂଲିଶ ଗ୍ରାମାର ବନାଇବାକୁ ଟିକେ ଇଣ୍ଟରେଷ୍ଟ କମିଯାଉଛି। ତ ଆପଣମାନେ ଇଂଲିଶ ଗ୍ରାମାରକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ। ଇଂଲିଶରେ ମଧ୍ୟ ଆପଣଙ୍କର 13ଟା କୋଶ୍ଚିନ୍ ଆସିବ। ତ ମୁଁ ନେକ୍ସଟ କ୍ଲାସ୍ ଆସନ୍ତାକାଲି ପାଇଁ ମୁଁ ନେଇକି ଆସିବି ଆମର ଇଂଲିଶ ଗ୍ରାମାର। ଆପଣ ନିହାତି ଭାବେ ସେଥିରେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ହେବ ଆଉ କିଛି ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।